ପିଲାମାନେ, ସ୍ୱାଗତ ଆଜିର କ୍ଲାସକୁ। ଆଜି ଆମେ ଆଲୋଚନା କରିବା ସଂଖ୍ୟାମାନଙ୍କର ଗସାଗୁ ଓ ଲସାଗୁ। ପିଲାମାନେ, ପ୍ରଥମେ ଆମେ ଆଲୋଚନା କରିବା ଗସାଗୁ ବିଷୟରେ। ତ ଦେଖିବା ଗସାଗୁ କ'ଣ। ପ୍ରଥମେ ଆମେ ବୁଝିବା ପିଲାମାନେ, ଗସାଗୁ କହିଲେ କ'ଣ ବୁଝିବା ଯେ ଗସାଗୁ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ଆଉ ପିଲାମାନେ, ମୁଁ 4 ଏବଂ 6ର ଗସାଗୁ ନିର୍ଣ୍ଣୟ କରିବି, ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବି। ତେବେ ମୁଁ କ'ଣ କରିବି? ଗସାଗୁ କହିଲେ କ'ଣ ବୁଝିବା ପିଲାମାନେ? ଗରିଷ୍ଠ ସାଧାରଣ ଗୁଣନୀୟକ। ଦେଖ ପିଲାମାନେ, ସାଧାରଣ ଗୁଣନୀୟକ। ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? 4ର ଗୁଣନୀୟକ ଗୁଡ଼ିକୁ ବାହାର କରିବାକୁ ପଡ଼ିବ। 4ର ଗୁଣନୀୟକ। ତ 4ର ଗୁଣନୀୟକ କ'ଣ ପିଲାମାନେ? 1, 2, 4। 4ର ଗୁଣନୀୟକ ଗୁଡ଼ିକ ହେଲା 1, 2 ଏବଂ 4। ତ ଗୁଣନୀୟକ କହିଲେ କ'ଣ ବୁଝ? ମୁଁ ଆଗରୁ ବି କହିଛି ଯେ ଗୁଣନୀୟକ କହିଲେ ଆମେ ବୁଝିବା ଯେ ଏହି ସଂଖ୍ୟା ଗୁଡ଼ିକ ଏ 1, 2 ଏବଂ 4, 4 ଦ୍ୱାରା ବିଭାଜ୍ୟ ହୋଇପାରୁଥିବ ବା 1, 2 ଏବଂ 4 ଖନ୍ଦାରେ 4ଟି ଥିବ। ଠିକ୍ ସେଇଭଳି ପିଲାମାନେ, ଆମେ 6ର ମଧ୍ୟ ଗୁଣନୀୟକ ନିର୍ଣ୍ଣୟ କରିବା। ତ କେଉଁ କେଉଁ ପଣକିଆରେ 6 ଅଛି ବା କେଉଁ ସଂଖ୍ୟା ଦ୍ୱାରା 6ଟି ବିଭାଜ୍ୟ ହୋଇପାରିବ? ଦେଖ ପିଲାମାନେ, 1, 2, 3 ଏବଂ 6 ନିଜେ। ବର୍ତ୍ତମାନ ଦେଖିବା ପିଲାମାନେ, ସାଧାରଣ ଗୁଣନୀୟକ। ଏ 4 ଏବଂ 6ର ସାଧାରଣ ଗୁଣନୀୟକ କ'ଣ? ସାଧାରଣ ଗୁଣନୀୟକ କହିଲେ ଯାହାକି ଉଭୟ 4 ଏବଂ 6ରେ ଥିବ। ଉଭୟ 4 ଏବଂ 6ରେ କ'ଣ ଅଛି ପିଲାମାନେ? 1 ଅଛି ଏବଂ 2 ଅଛି। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଗସାଗୁ ବାହାର କରିବା। କ'ଣ ବାହାର କରିବା? ଗସାଗୁ। ଗସାଗୁ କହିଲେ କ'ଣ ବୁଝିବା ପିଲାମାନେ? ଗରିଷ୍ଠ ସାଧାରଣ ଗୁଣନୀୟକ। ଯେଉଁ ସାଧାରଣ ଗୁଣନୀୟକ ଆମକୁ ଆସିଲା, ସେଇ ସାଧାରଣ ଗୁଣନୀୟକ ମାନଙ୍କ ମଧ୍ୟରେ ସବୁଠାରୁ ବଡ଼ କିଏ? ଗରିଷ୍ଠ କହିଲେ ପିଲାମାନେ ବଡ଼। ସବୁଠାରୁ ବଡ଼ କିଏ? ଏଠାରେ ସବୁଠାରୁ ବଡ଼ ହେଲା ଆମର 2, 2। ତେଣୁ 2 ହେଲା 4 ଏବଂ 6ର ଗସାଗୁ। ତ ଅନ୍ୟ ଉପାୟରେ ଆମେ କିପରି ଗସାଗୁ ବାହାର କରିବା ଦେଖିବା ପିଲାମାନେ। 4 ଏବଂ 6ର ଯଦି ମୁଁ ଗସାଗୁ ବାହାର କରିବା ପାଇଁ ଚାହିଁବି, ତେବେ ପ୍ରଥମେ ମୁଁ କ'ଣ କରିବି ପିଲାମାନେ? ଏପରି କରିବି। ବର୍ତ୍ତମାନ ଆମେ ଏଠାରେ ଦେଖିବା ପିଲାମାନେ, 4 ଏବଂ 6 ଏଇ ଦୁଇଟି କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରୁଛି? ଦେଖ ପିଲାମାନେ, 2 ଗୋଟିଏ ସଂଖ୍ୟା ଯାହାକି 4 2 ଦ୍ୱାରା ବିଭାଜ୍ୟ, 2 ଦୁଣେ 4। ପୁଣି ଦେଖିବା ପିଲାମାନେ, 6, 6 ମଧ୍ୟ 2 ଦ୍ୱାରା ବିଭାଜ୍ୟ, 2 3 6। ବିଭାଜ୍ୟ କହିଲେ ଆମେ କ'ଣ ବୁଝିବା ପିଲାମାନେ? ବିଭାଜ୍ୟ କହିଲେ ଆମେ ବୁଝିବା ଯେ ଭାଗଶେଷଟି ଆମର ଶୂନ୍ୟ ହେଉଥିବ। ତ ପିଲାମାନେ, ଏଇ 2 ଦ୍ୱାରା 4 ଏବଂ 6 ବିଭାଜ୍ୟ ହୋଇପାରୁଛି। ତେଣୁ ଆମେ କ'ଣ କରିବା? 2 ଦ୍ୱାରା ଗସାଗୁ ନେବା। 2 ଦୁଣେ, ଦେଖ ପିଲାମାନେ, 2 ଦୁଗୁଣେ 4 କମା 2 3 6। ବର୍ତ୍ତମାନ ଆମେ କ'ଣ ବାହାର କରିବା ପିଲାମାନେ? ବର୍ତ୍ତମାନ ଆମେ ବାହାର କରିବା ଗସାଗୁ। ଦେଖ ପିଲାମାନେ, ଆଉ ଯେଉଁ 2 ଏବଂ 3 ରହିଲା, ଏହା କାହା ଦ୍ୱାରା ବି ବିଭାଜ୍ୟ ହେବ ନାହିଁ, 1 ଦ୍ୱାରା ହିଁ ବିଭାଜ୍ୟ ହେବ। କିନ୍ତୁ ଆମେ ଦେଖ ପିଲାମାନେ, 1 ଦୁଣେ 2, 1 3 3। କିନ୍ତୁ ଏଇଭଳି ଆମେ 1 ଦ୍ୱାରା ବିଭାଜ୍ୟ ମାନେ ଗସାଗୁ ବାହାର କରିବାର କିଛି ଲାଭ ନାହିଁ। ଆମେ 1 ଦ୍ୱାରା ଆଉ କରିବା ନାହିଁ। ସାଧାରଣ ଗୁଣନୀୟକ ଯଦି 1 ବ୍ୟତୀତ ଅନ୍ୟ କୌଣସି ଥାଏ, ତେବେ ଆମେ ଗସାଗୁ ନେବା, କିନ୍ତୁ 1 ଦ୍ୱାରା ଆମେ ଏପରି ନେବା ନାହିଁ। ଏଠାରେ ଆମେ ଗସାଗୁ କ'ଣ ନେବା ପିଲାମାନେ? କେବଳ ଏହି ପାର୍ଶ୍ୱଟି ହିଁ ଆମର ଗସାଗୁ। ଏସବୁକୁ ଆମେ କ'ଣ କରିବା ପିଲାମାନେ? ଛାଡ଼ିଦେବା। ଏଇଟା ହେଉଛି ପିଲାମାନେ ଆମର ଗସାଗୁ। ଆମେ ଯଦି ଆଉ ଗୋଟିଏ ଉଦାହରଣଟି ଦେଖିବା ପିଲାମାନେ, ତେବେ ଆମେ ଜାଣିପାରିବା। ବର୍ତ୍ତମାନ ଆମେ କ'ଣ କରିବା? 24 ଏବଂ 28, 24 ଆଉ 28ର ଗସାଗୁ ବାହାର କରିବା। ଗୋଟିଏ ପ୍ରୋସେସ୍ ତୁମେ ଜାଣିଛ ପିଲାମାନେ, ଗୋଟିଏ ପ୍ରଣାଳୀ ଜାଣିଛ ଯେ ଆମେ କ'ଣ କରିବା? 24ର ଗୁଣନୀୟକ ବାହାର କରିବା। 24ର ଗୁଣନୀୟକ କ'ଣ ପିଲାମାନେ? 1, 2, 3, 4, 6, 8, 12 ଏବଂ 24 ନିଜେ। ଠିକ୍ ସେଭଳି ପିଲାମାନେ, 28ର ଗୁଣନୀୟ କ'ଣ? 1, 2, 4, 7, 14 ଏବଂ 28 ନିଜେ। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ସାଧାରଣ ଗୁଣନୀୟକ ଗୁଡ଼ିକୁ ଆମେ ଖୋଜିବାକୁ ପଡ଼ିବ ଯେ ଉଭୟର କ'ଣ କେଉଁଠି ଅଛି, ଉଭୟରେ କେଉଁଠି ଅଛି। ଦେଖ ପିଲାମାନେ, 1 ଉଭୟରେ ଅଛି, 2 ମଧ୍ୟ ଉଭୟରେ ଅଛି, 4 ମଧ୍ୟ ଉଭୟରେ ଅଛି। ତେବେ 24 ଏବଂ 28ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା 1, 2, 4, 1, 2 ଏବଂ 4। କିନ୍ତୁ ଗସାଗୁ କହିଲେ ଆମେ କ'ଣ ବୁଝିବା ପିଲାମାନେ? ଗସାଗୁ କହିଲେ ଆମେ ବୁଝିବା ଯେ ଗରିଷ୍ଠ ସାଧାରଣ ଗୁଣନୀୟକ। ଏହି ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରୁ କେଉଁଟି ସବୁଠାରୁ ବଡ଼, ଗରିଷ୍ଠ କେଉଁଟି? 4। ତେଣୁ ଏହାର ଗସାଗୁ ହେଲା 4। ବା ଏହାକୁ ଆମେ ଅନ୍ୟ ଉପାୟରେ କିପରି ବାହାର କରିବା?
ଦେଖିବା 24 ଏବଂ 28। ମୁଁ କହିଥିଲି ପିଲାମାନେ ବିଭାଜ୍ୟତା ସୂତ୍ର। ଦେଖ ପିଲାମାନେ, ଯଦି ଏକକ ସ୍ଥାନରେ 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ଯଦି ଥାଏ, ତେବେ ତାହା 2 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ମୁଁ 2 ଦ୍ୱାରା ଭାଗ କରିବି। ଦେଖ ପିଲାମାନେ, 2 ଦ୍ୱାରା ମୁଁ ଗସାଗୁ କିପରି ବାହାର କରିବି? ଗସାଗୁର ଅର୍ଥ ପିଲାମାନେ, ଏଇ ଷ୍ଟେପ୍ରେ ଆମେ କ'ଣ କରିବା? ମୁଁ 24କୁ 2ରେ ଭାଗ କରିବି। 2 1 2, କ'ଣ ଓହ୍ଲେଇଲା ପିଲାମାନେ? 4। 2 ଦୁଣେ 4। ବା ଏତେ ଯଦି ମୁଁ କରିବା ପାଇଁ ନ ଚାହେଁ, ଡାଇରେକ୍ଟ କରିବି ପିଲାମାନେ, ତୁମେ ଡାଇରେକ୍ଟ ବି କରିପାର, କାରଣ 2 1 2 ଗୁଣନ 1 2, ଠିକ୍ ଅଛି। ବର୍ତ୍ତମାନ 4, 2 ଦୁଣେ 4, ଏଇଭଳି ବି ଆମେ ଡାଇରେକ୍ଟ କରିପାରିବା। ଯଦି ଡାଇରେକ୍ଟ ଆମକୁ କଷ୍ଟ ହୁଏ, ତେବେ ଏଇଭଳି ଭାଗ ନେଇ ଯାହା ଆମର ଭାଗଫଳ ଆସୁଛି ତାହା ହେଉଛି ଆମର ଏଠାରେ, ତାହା ହେଉଛି ଆମର ଉତ୍ତର, ଏଠାରେ ପକାଇ ପାରିବା। ବର୍ତ୍ତମାନ ଦେଖିବା ପିଲାମାନେ 28, 28, 2 1 2, 2 1 2, 2 4 8। ବର୍ତ୍ତମାନ ଦେଖିବା ପିଲାମାନେ, ଏ 12 ଏବଂ 14 ଏହା ପୁଣି ଥରେ 2ରେ ଯାଇପାରିବ, 2 ଦ୍ୱାରା ବିଭାଜ୍ୟ ହୋଇପାରିବ। 2 ଛକ 2 ଛକ 12, 2 ସତନ 14। ବର୍ତ୍ତମାନ ଦେଖିବା ପିଲାମାନେ, ଏହା ଆଉ ଯାଇପାରିବ ନାହିଁ, ଏହାର କୌଣସି ସାଧାରଣ ଗୁଣନୀୟକ ନାହିଁ। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଗସାଗୁ ବାହାର କରିବା। କ'ଣ ବାହାର କରିବା ପିଲାମାନେ? ଗସାଗୁ। ତେବେ ଗସାଗୁ କ'ଣ ହେବ ପିଲାମାନେ? ଏଠାରେ କ'ଣ ଅଛି? 2 ଏବଂ ଏଠାରେ କ'ଣ ଅଛି? 2। 2 ଗୁଣନ 2। ଆମେ ଏଇ ପାର୍ଶ୍ୱଟି କେବେ ନେବା ନାହିଁ, କେବଳ ଆମେ ଏହି ପାର୍ଶ୍ୱଟିକୁ ହିଁ ଗସାଗୁ କରି ଯାହା ଯାହା ଆସିଲା ପିଲାମାନେ ଏହି ପାର୍ଶ୍ୱରେ ସମସ୍ତଙ୍କୁ ଆମେ କ'ଣ କରିବା? ଗୁଣନ କରିଦେବା, ଏସବୁର ଗୁଣଫଳଟି ବାହାର କରିବା। ତେବେ ଗସାଗୁ ଏଠାରେ କ'ଣ ହେବ ପିଲାମାନେ? 2 ଗୁଣନ 2 4। ତେବେ ଆମେ କହିପାରିବା 24 ଓ 28ର ଗସାଗୁ 4 ଅଟେ। ବର୍ତ୍ତମାନ ଦେଖିବା ପିଲାମାନେ ଆମେ ଲସାଗୁ। ଲସାଗୁ କିପରି ବାହାର କରିବା? ଦେଖ ପିଲାମାନେ, ମୁଁ ଯଦି 4 ଏବଂ 6ର ଲସାଗୁ ବାହାର କରିବି ତେବେ କିପରି? ତା ପୂର୍ବରୁ ଆମେ ଜାଣିବା ପିଲାମାନେ, ଲସାଗୁ କହିଲେ କ'ଣ ବୁଝିବା? ଲସାଗୁ କହିଲେ ଲଘିଷ୍ଠ, ଲଘିଷ୍ଠ କହିଲେ ପିଲାମାନେ ସାନ ସାଧାରଣ ଗୁଣିତକ। ତାର ଅର୍ଥ ପିଲାମାନେ, ଏଠାରେ ଆମେ କ'ଣ କରିବାକୁ ପଡ଼ିବ? 4ର ମଧ୍ୟ ଗୁଣିତକ ବାହାର କରିବାକୁ ପଡ଼ିବ, 6ର ମଧ୍ୟ ଆମକୁ ଗୁଣିତକ ବାହାର କରିବାକୁ ପଡ଼ିବ। ତେବେ 4ର ଗୁଣିତକ କ'ଣ ପିଲାମାନେ? 4 8, 4 1 4, 4 ଦୁଗୁଣେ 8, 4 3 12, 4 4 16, 20, 24, 28, 32, 36, 40, 44, 48, 52, ଏପରି ଅନେକ ଆସିବ ପିଲାମାନେ, ଅସଂଖ୍ୟ ଆସିବ। 6ର କ'ଣ ପିଲାମାନେ? 6, 12, 18, 24, 30, 36, 42, 48, 54, ଏଭଳି ଅନେକ ଆସିବ। ବର୍ତ୍ତମାନ ଲସାଗୁର ଅର୍ଥ କ'ଣ ପିଲାମାନେ? ଲଘିଷ୍ଠ ସାଧାରଣ ଗୁଣିତକ। ବର୍ତ୍ତମାନ ପିଲାମାନେ, 4 ଓ 6ର ସାଧାରଣ ଗୁଣିତକ ଗୁଡ଼ିକ କ'ଣ? ସାଧାରଣ ଗୁଣିତକ କହିଲେ ଉଭୟରେ କ'ଣ କ'ଣ ସମାନ ଅଛି? ଦେଖ ପିଲାମାନେ, ଉଭୟରେ କ'ଣ ସମାନ ଅଛି? ଗୋଟିଏ ହେଲା ପିଲାମାନେ, ଏଠାରେ ମଧ୍ୟ 12 ଅଛି, ଏଠାରେ ମଧ୍ୟ 12 ଅଛି, ଗୋଟିଏ ହେଲା 12। ଅନ୍ୟରେ କ'ଣ ପିଲାମାନେ, ଅନ୍ୟରେ କ'ଣ ସମାନ ଅଛି? ଦେଖ ପିଲାମାନେ, 18 ନାହିଁ, 24 ଠିକ୍ ଅଛି ପିଲାମାନେ, ଅନ୍ୟଟି ହେଲା ଆମର 24। ଆଉ କ'ଣ ପିଲାମାନେ ସମାନ ହେବ? 24। ପୁଣି ଦେଖ ପିଲାମାନେ, ଉଭୟରେ କ'ଣ ମିଶୁଛି? 36। ଦେଖ ପିଲାମାନେ, 36। ଆଉ କ'ଣ ପିଲାମାନେ ସମାନ ଅଛି? 48, 48। ଦେଖିବା ପିଲାମାନେ, ଏପରି ଅନେକ ସାଧାରଣ ଗୁଣିତକ ଆମର ଆସିବ। କିନ୍ତୁ ପିଲାମାନେ ଆମେ କ'ଣ ଦେଖିବା? ଆମେ ଦେଖିବା ଲସାଗୁ। ଆମେ ବାହାର କରିବା ଲସାଗୁ, 4 ଓ 6ର ଲସାଗୁ। ଲସାଗୁ କହିଲେ କ'ଣ ପିଲାମାନେ? ଲଘିଷ୍ଠ ସାଧାରଣ ଗୁଣିତକ। ପିଲାମାନେ, ଏହି ଯେଉଁ ଗୁଣିତକ ଗୁଡ଼ିକ ଆମର ଆସିଲା, ଏହି ଗୁଣିତକ ମାନଙ୍କ ମଧ୍ୟରେ ସବୁଠାରୁ ଲଘିଷ୍ଠ ମାନେ ସବୁଠାରୁ ସାନ କିଏ ପିଲାମାନେ? 12। ତେଣୁ 4 ଓ 6ର ଲସାଗୁ ହେଲା ଆମର 12। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ଏହାକୁ ଆମେ ଅନ୍ୟ ପ୍ରକାର କିପରି କରିବା। ଦେଖ, 4 ଏବଂ 6, 2 ଦୁଣେ 4, 2 3 6, ବାସ୍ ଆଉ ଯିବ ନାହିଁ। ତ ଗସାଗୁରେ ଆମେ କ'ଣ କରୁଥିଲେ ପିଲାମାନେ? ଗସାଗୁରେ ଆମେ କ'ଣ କରୁଥିଲେ? କେବଳ 2କି ହିଁ ନେଉଥିଲେ, କେବଳ ଏହି ପାର୍ଶ୍ୱଟିକୁ ହିଁ ଆମେ ନେଉଥିଲେ। ଏହି ପାର୍ଶ୍ୱରେ ଯାହା ଯାହା ଅଛି ସେସବୁର ଗୁଣଫଳକୁ ଆମେ ଗସାଗୁରେ ନେଉଥିଲେ। କିନ୍ତୁ ଲସାଗୁ କହିଲେ କ'ଣ ବୁଝିବା ପିଲାମାନେ? ଲସାଗୁ ଆମେ ସେ ପର୍ଯ୍ୟନ୍ତ ବାହାର କରିବା ଯେଉଁ ପର୍ଯ୍ୟନ୍ତ ଉଭୟର ସାଧାରଣ ଗୁଣିତକ ରହିଅଛି। ଦେଖ ପିଲାମାନେ, ଏଠାରେ ଆଉ ସାଧାରଣ ଗୁଣିତକ 1 ବ୍ୟତୀତ କିଛି ନାହିଁ, ତେଣୁ ଆମେ ଏଠାରେ ବନ୍ଦ କରିଦେବା, ଆଉ ଲସାଗୁ ନେବା ନାହିଁ।
ବର୍ତ୍ତମାନ କ'ଣ କରିବା ପିଲାମାନେ? ଲସାଗୁ ଆମେ କିପରି କରିବା ଯେ ଆମେ ପ୍ରତ୍ୟେକ ସଂଖ୍ୟାକୁ ଗୁଣନ କରିଦେବା। ଯେଉଁ 2 ପ୍ରତ୍ୟେକ ପାର୍ଶ୍ୱକୁ ପିଲାମାନେ, ଏଠାରେ ଅଛି 2 ଗୁଣନ ଏଠାରେ କ'ଣ ଅଛି ପିଲାମାନେ? 2 ଗୁଣନ ଏଠାରେ କ'ଣ ଅଛି ପିଲାମାନେ? 3। ଏ ସମସ୍ତର ଗୁଣଫଳ ହିଁ ହେଉଛି ଆମର ଲସାଗୁ। ତେବେ ଲସାଗୁ କ'ଣ ଆସିଲା? 2 ଦୁଣେ 4, 4 3 12। ଆମେ ଏହିପରି ମଧ୍ୟ ବାହାର କରିପାରିବା ଲସାଗୁ। ତ ଦେଖିବା ପିଲାମାନେ, 24 ଏବଂ 28ର ଲସାଗୁ ଆମେ କିପରି ବାହାର କରିବା। ତ ତୁମେ ଏଇଭଳି ବି କରିପାର, 24ର ବି ଗୁଣିତକ ଗୁଡ଼ିକ ନେବ, 28ର ବି ଗୁଣିତକ ଗୁଡ଼ିକ ନେବ। ତ ଉଭୟର ସାଧାରଣ କ'ଣ ଅଛି ଦେଖିବ ଏବଂ ସବୁଠାରୁ ଲଘିଷ୍ଠ ମାନେ ସାନ ଗୁଣିତକକୁ ତୁମେ ନେଇପାରିବ 24 ଓ 28ର ଲସାଗୁ ହିସାବରେ। କିନ୍ତୁ ଏହି ପ୍ରକାର ଆମେ କିପରି କରିବା ପିଲାମାନେ? ଦେଖ, 2 1 2, 2 ଦୁଣେ 4। କାରଣ ପିଲାମାନେ ଆମେ ଜାଣିଛୁ 24 12 2 ଦ୍ୱାରା ବିଭାଜ୍ୟ, 12 ଦୁଣେ 24, 2 1 2 1 2, 2 4 8। ଓକେ ପିଲାମାନେ, ପୁଣି ଥରେ ଆଉ ଯାଇପାରିବ, 2 ଛକ 12, 2 7 14। ବର୍ତ୍ତମାନ ଏହା ଆଉ ଯିବ ନାହିଁ, ତେଣୁ ଆମେ କ'ଣ କରିବା ପିଲାମାନେ? ବନ୍ଦ କରିଦେବା। ବର୍ତ୍ତମାନ ଦେଖିବା ଲସାଗୁ ବାହାର କରିବା। ଲସାଗୁ ଦେଖ ପିଲାମାନେ, ଗସାଗୁରେ ଆମେ କ'ଣ କରୁଥିଲେ? ଗସାଗୁରେ ଆମେ କ'ଣ କରୁଥିଲେ? ଗସାଗୁରେ ଆମେ କେବଳ ଏହି ପାର୍ଶ୍ୱଟିକୁ ହିଁ ନେଉଥିଲେ, 2 ଗୁଣନ 2, ଏହି ପାର୍ଶ୍ୱର ଗୁଣଫଳ ହିଁ ଆମର ଗସାଗୁ ଆସୁଥିଲା, ମାନେ 2 ଗୁଣନ 2 4। କିନ୍ତୁ ଲସାଗୁରେ କ'ଣ କରିବା ପିଲାମାନେ? ଆମେ ସବୁକୁ ଗୁଣନ କରିବାକୁ ପଡ଼ିବ, ସମସ୍ତ ସଂଖ୍ୟାକୁ ଆମେ ଗୁଣନ କରିବାକୁ ପଡ଼ିବ। କ'ଣ କ'ଣ ନେବା ପିଲାମାନେ? ଏହି ପାର୍ଶ୍ୱ 2 ଗୁଣନ 2, ତା ସହ ଯାହା ଆମର ରହିଛି, କ'ଣ ରହିଛି ପିଲାମାନେ? 6 ଏବଂ 7 ଗୁଣନ 6 ଗୁଣନ 7। ତେବେ ଲସାଗୁ କ'ଣ ହେବ ପିଲାମାନେ? 2 ଦୁଗୁଣେ 4 ଗୁଣନ 6 ଗୁଣନ 7। ପୁଣି କ'ଣ ହେବ ପିଲାମାନେ? 6 4 24 ଗୁଣନ 7। 24 ଗୁଣନ 7 କ'ଣ ପିଲାମାନେ? 7 4 28, 8 ରହିଲା 2, 7 ଦୁଗୁଣେ 14, 2 16, 168। ତେବେ 24 ଓ 28ର, 24 ଏବଂ 28ର ଲସାଗୁଡ଼ି ହେଲା 168, 168। କିନ୍ତୁ ଗସାଗୁ କ'ଣ ପିଲାମାନେ? 4, 4। ଲସାଗୁ କ'ଣ ପିଲାମାନେ? 168। ବର୍ତ୍ତମାନ ଦେଖିବା ପିଲାମାନେ, ଦୁଇଟି ସଂଖ୍ୟା, ସେମାନଙ୍କର ଲସାଗୁ ଓ ସେମାନଙ୍କର ଗସାଗୁ ମଧ୍ୟରେ ସମ୍ପର୍କ କ'ଣ? ପିଲାମାନେ, ମୁଁ ଦୁଇଟି ସଂଖ୍ୟା ନେବି, ଗୋଟିଏ ହେଲା ମୋର 4, ଅନ୍ୟଟି ହେଲା ମୋର 6। ବର୍ତ୍ତମାନ ଏହା ଗୋଟିଏ ସଂଖ୍ୟା ଏବଂ ଏହା ଗୋଟିଏ ସଂଖ୍ୟା। ବର୍ତ୍ତମାନ ଏହି ଉଭୟ ସଂଖ୍ୟାର ମୁଁ ଗସାଗୁ ଏବଂ ଲସାଗୁ ବାହାର କରିବି। ପ୍ରଥମେ ମୁଁ ଗସାଗୁ ବାହାର କରିବି ପିଲାମାନେ। 4 ଏବଂ 6ର ଗସାଗୁ ଫଟାଫଟ କରିବା, କାରଣ ଆମେ ଆଗରୁ କରିଥିଲେ 2 ଦୁଣେ 4, 2 3 6। ତେଣୁ ଗସାଗୁ କ'ଣ ହେଲା ପିଲାମାନେ? ଗସାଗୁଟି ହେଲା ମୋର 2। ଏଠାରେ ଦେଖ ପିଲାମାନେ, ଲସାଗୁ ବାହାର କରିବା 4 ଏବଂ 6ର, 2 ଦୁଣେ 4, 2 3 6। ତେବେ ଲସାଗୁ କ'ଣ ହେବ ପିଲାମାନେ? ମୁଁ କହିଥିଲି ସମସ୍ତ ସଂଖ୍ୟାକୁ ଆମେ ଗୁଣନ କରିଦେବା, 2 ଗୁଣନ ଏହି 2 ଗୁଣନ ଏହି 3। ତ 2 ଗୁଣନ 2 ଗୁଣନ 3 କ'ଣ ହେବ ପିଲାମାନେ? 2 ଦୁଣେ 4, 4 3 12। ଲସାଗୁ ହେଲା ଆମର 12, ଲସାଗୁ ହେଲା 12, ଗସାଗୁ ହେଲା କ'ଣ ପିଲାମାନେ? 2। ବର୍ତ୍ତମାନ ଦେଖିବା ଏହି ଲସାଗୁ, ଗସାଗୁ ଏବଂ ଏହି ଦୁଇଟି ସଂଖ୍ୟା ମଧ୍ୟରେ ସମ୍ପର୍କ କ'ଣ। ଦେଖ ପିଲାମାନେ, ମନେକର ମୁଁ ଯଦି ଦୁଇଟି ସଂଖ୍ୟାକୁ ଗୁଣନ କରିବି, ଦୁଇଟି ସଂଖ୍ୟାର ଗୁଣଫଳ, ଏହି ସଂଖ୍ୟାଟି ଅଛି 4 ଏବଂ ଏହି ସଂଖ୍ୟାଟି ଅଛି 6। ଓକେ, ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ କାହା ସହ ସମାନ ହେବ ପିଲାମାନେ? ଉକ୍ତ ସଂଖ୍ୟା ଦ୍ୱୟର ଗସାଗୁ ଇଣ୍ଟୁ ଗୁଣନ ଉକ୍ତ ସଂଖ୍ୟା ଦ୍ୱୟର ଲସାଗୁ ସହ ସମାନ ହେବ। ଦେଖିବା ପିଲାମାନେ, ଏଠାରେ କ'ଣ ଅଛି? 4 ଗୁଣନ 6। ପିଲାମାନେ, 4 ଏବଂ 6ର ଗସାଗୁ କ'ଣ ଆସିଲା ପିଲାମାନେ ମୋର? 2। 4 ଏବଂ 6ର ଲସାଗୁ କ'ଣ ଆସିଲା ପିଲାମାନେ? 12। ଦେଖ ପିଲାମାନେ, 4 ଗୁଣନ 6 କ'ଣ ପିଲାମାନେ? 4 ଗୁଣନ 6 କ'ଣ ଆସିଲା? 24, 24 ଆସିଲା। ଏଠାରେ 2 ଗୁଣନ 12 କରିବି, କ'ଣ ଆସିବ ପିଲାମାନେ? ସେହି 24 ହିଁ ଆସିବ। ତେବେ ଆମେ ଜାଣିଲୁ ପିଲାମାନେ, ସମ୍ପର୍କ ହେଲା ଯଦି ଆମ ପାଖରେ ଦୁଇଟି ସଂଖ୍ୟା ଅଛି, ସେ ଦୁଇଟି ସଂଖ୍ୟାର ଗୁଣଫଳ, ସେଇ ଦୁଇଟି ସଂଖ୍ୟାର ଗୁଣଫଳ ସର୍ବଦା ସେଇ ଦୁଇଟି ସଂଖ୍ୟାର ଗସାଗୁ ଏବଂ ସେଇ ଦୁଇଟି ସଂଖ୍ୟାର ଲସାଗୁର ଗୁଣଫଳ ସହ ସମାନ ହେଉଥିବ। ତେବେ ପିଲାମାନେ, ଆମେ ଜାଣିପାରିଲେ ଯେ ଦୁଇଟି ସଂଖ୍ୟାର ଗୁଣଫଳ ସମାନ କାହା ସହ ସମାନ ହେବ ପିଲାମାନେ? ସେଇ ଦୁଇଟି ସଂଖ୍ୟାର ଗସାଗୁ ଏବଂ ଲସାଗୁର ଗୁଣଫଳ ସହ ସମାନ ହେବ। ବାବୁ ପିଲାମାନେ, ଯଦି ପ୍ରଶ୍ନ ଆସିବ ଦୁଇଟି ସଂଖ୍ୟା, ଯେକୌଣସି ଦୁଇଟି ସଂଖ୍ୟା ଆମେ ଜାଣିନୁ ପିଲାମାନେ, ସେଇ ଦୁଇଟି ସଂଖ୍ୟାର ଗୁଣଫଳ ଯଦି 600 ହେବ ଏବଂ ସେଇ ଦୁଇଟି ସଂଖ୍ୟାର ଗସାଗୁ ଯଦି 10 ହେବ, ଦୁଇଟି ସଂଖ୍ୟାର ଗୁଣଫଳ ଯଦି 600 ଏବଂ ସେଇ ଦୁଇଟି ସଂଖ୍ୟାର ଗସାଗୁ ଯଦି 10 ହେବ, ତେବେ ସେଇ ଦୁଇଟି ସଂଖ୍ୟାର ଲସାଗୁ କେତେ ଆମେ କିପରି ବାହାର କରିବା ପିଲାମାନେ? ଦେଖ, ଏଠାରେ ଆମେ ଦୁଇଟି ସୂତ୍ରକୁ ଆମେ ମନେ ରଖିଦେବାକୁ ପଡ଼ିବ ପିଲାମାନେ। ଲସାଗୁର ସୂତ୍ରଟି ହେଲା, ଯଦି ପିଲାମାନେ ଦୁଇଟି ସଂଖ୍ୟାର ଗୁଣଫଳ ଦେଇଥିବ, ଓକେ, ତେବେ ଲସାଗୁର ସୂତ୍ରଟି ହେଲା ଦୁଇଟି ସଂଖ୍ୟାର ଗୁଣଫଳକୁ ଆମେ କ'ଣ କରିବା ପିଲାମାନେ? ଗସାଗୁ ଦ୍ୱାରା ଭାଗ କରିଦେବା, ଗସାଗୁ ଦ୍ୱାରା ଭାଗ କରିଦେବା। ଓକେ, ତେବେ ଲସାଗୁ ଆମେ କିପରି ପାଇବା? ଏଠାରେ ପିଲାମାନେ ଆମର ଗସାଗୁ କେତେ ଦେଇଛି? ଆମର ଗସାଗୁ ଏଠାରେ ଦେଇଛି 10। ଦୁଇଟି ସଂଖ୍ୟାର ଗୁଣଫଳ କ'ଣ ପିଲାମାନେ? 600, 600। ତେବେ ଲସାଗୁ କେତେ ଆସିବ ପିଲାମାନେ? ଲସାଗୁ ଆସିବ 10 ଛକ 60। ବର୍ତ୍ତମାନ ଶୂନଟି ଓହ୍ଲେଇଲା, 10 0 0। ତେବେ ଭାଗଫଳ ମୋର କ'ଣ ଆସିଲା ପିଲାମାନେ? 60। ତେବେ ମୋର ଲସାଗୁ ଆସିଲା କ'ଣ? 60। ଓକେ, ଯଦି ଭାବ ପିଲାମାନେ ସେ ଦୁଇଟି ସଂଖ୍ୟାର ଗୁଣଫଳ 600 ଦେଇଥାନ୍ତା ଏବଂ ଲସାଗୁ ଦେଇଥାନ୍ତା 60, ଆଉ ସେ କହିଥାନ୍ତା ଗସାଗୁ ଆଣିବା ପାଇଁ, ତେବେ ଗସାଗୁ ସୂତ୍ର ଆମେ କିପରି ଆଣିବା ପିଲାମାନେ? ସେମ୍ ଫର୍ମୁଲା ପିଲାମାନେ, ଠିକ୍ ସେଇଭଳି ସୂତ୍ର। ଗସାଗୁ ସୂତ୍ର ଆମେ କେମିତି ଆଣିବା? ଯଦି ସଂଖ୍ୟା ଦୁଇଟିର ଗୁଣଫଳ ଦେଇଥିବ, ତେବେ ଗସାଗୁ ସୂତ୍ରଟି ହେଲା ଆମେ ଦୁଇଟି ସଂଖ୍ୟାର ଗୁଣଫଳକୁ, ଦୁଇଟି ସଂଖ୍ୟାର ଗୁଣଫଳକୁ ପିଲାମାନେ, ଗୁଣଫଳକୁ କ'ଣ କରିବା? ଆମେ ଲସାଗୁ ଦ୍ୱାରା ଭାଗ କରିଦେବା, ଲସାଗୁ ଦ୍ୱାରା ଭାଗ କରିଦେବା। ତେବେ ଯାହା ବି ଭାଗଫଳ ଆସୁ ପିଲାମାନେ, ଯାହା ବି ଭାଗଫଳ ଆସୁ, ସେଇ ଭାଗଫଳଟି ହେଉଛି ଆମର ଗସାଗୁ, ସେଇ ଭାଗଫଳଟି ହେଉଛି ଆମର ଗସାଗୁ। ଏଠାରେ ଯେଉଁ 60 ଆସିଲା କ'ଣ ପିଲାମାନେ? ଆମେ କାହା ଦ୍ୱାରା ଭାଗ କଲୁ? ଗସାଗୁ ଦ୍ୱାରା ଭାଗ କଲୁ। ତେଣୁ 60 ଯେଉଁ ଆସିଲା ସେଇଟା କ'ଣ ପିଲାମାନେ? ଏଇ 60ଟି ହେଲା ଆମର ଲସାଗୁ। ଲସାଗୁ ପିଲାମାନେ ମନେ ରଖିବ, ଦୁଇଟି ସଂଖ୍ୟାର ଗୁଣଫଳ ଦେଇଥିବ ଏବଂ ଗସାଗୁ ଦେଇଥିବ, ଯଦି ଲସାଗୁ ଆଣିବା ପାଇଁ କହିବ, ତେବେ ସେଇ ଦୁଇଟି ସଂଖ୍ୟାର ଗୁଣଫଳ ସହ ଗସାଗୁକୁ ଭାଗ କରିଦେବ, ତେବେ ଆମର ଲସାଗୁ ଆସିବ। ଯଦି ଦୁଇଟି ସଂଖ୍ୟାର ଗୁଣଫଳ ଦେଇଥିବ ଏବଂ ଲସାଗୁ ଦେଇଥିବ, ଗସାଗୁ ବାହାର କରିବା ପାଇଁ କହିବ, ତେବେ ପିଲାମାନେ ଆମେ ସେମ୍ କାମଟି କରିବା। ଦୁଇଟି ସଂଖ୍ୟାର ଗୁଣଫଳକୁ ଯଦି ଆମେ ଲସାଗୁ ଦ୍ୱାରା ଭାଗ କରିଦେବା, ତେବେ ଆମେ ଗସାଗୁ ପାଇବା। ପିଲାମାନେ, ବର୍ତ୍ତମାନ ଦେଖିବା ଆମେ ଯେ ତିନୋଟି ସଂଖ୍ୟା ଯଦି ଅଛି, ତେବେ ଆମେ ତିନୋଟି ସଂଖ୍ୟାର ଲସାଗୁ ଏବଂ ଗସାଗୁ କିପରି ବାହାର କରିବା। ଦେଖ ପିଲାମାନେ, ଏହି ପ୍ରକାର ଆମେ 15, 25 ଏବଂ 30ର ପ୍ରଥମେ ଆମେ ଲସାଗୁ ବାହାର କରିବା ଏବଂ ପରେ ଗସାଗୁ ବାହାର କରିବା। ତେବେ କିପରି କରିବା? ଦେଖ ପିଲାମାନେ, ଏଠାରେ 15, 25 ଏବଂ 30 ଏ ପ୍ରତ୍ୟେକ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ? ମୁଁ ତୁମକୁ ବିଭାଜ୍ୟତା ସୂତ୍ର ବି କହିଛି। ଯଦି ଏକକ ସ୍ଥାନରେ 5 କିମ୍ବା 0 ଅଛି ପିଲାମାନେ, ତେବେ ତାହା 5 ଦ୍ୱାରା ବିଭାଜ୍ୟ। ବା ଆମେ ଏପରି ବି ମନେ ରଖିପାରିବା, ଏହି ତିନୋଟି କେଉଁ ପଣିକିଆରେ ଅଛି? ଏହି ତିନୋଟି ଯାକ ପିଲାମାନେ 5 ଖନ୍ଦାରେ ଅଛି ବା 5 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ କ'ଣ କରିବା? 5 ତିରି 15, 5 ପଞ୍ଚାମ 25, 5 ତିରି 15, 5 ପଞ୍ଚାମ 25, 5 ଛକ 30। ଓକେ, ବର୍ତ୍ତମାନ ଦେଖିବା ଏଇ ତିନୋଟି କାହା ଦ୍ୱାରା ବିଭାଜ୍ୟ। ଦେଖିବା ପିଲାମାନେ, 3, 5, 6 ତିନୋଟି ସଂଖ୍ୟା ଅଛି, ଏଇ ତିନୋଟି କାହା ଦ୍ୱାରା ବି ବିଭାଜ୍ୟ ନୁହେଁ। ଏଭଳି ଗୋଟିଏ ସାଧାରଣ ଗୁଣନୀୟକ କୁହ ଯାହା ଦ୍ୱାରା କି ଏ ତିନୋଟି ସଂଖ୍ୟା ବିଭାଜ୍ୟ, ସେଭଳି କିଛି ନାହିଁ। କିନ୍ତୁ ପିଲାମାନେ, ଏଠାରେ 3 ଏବଂ 6କୁ ଯଦି ଦେଖିବା, ଏହି 3 ଏବଂ 6 3 ଦ୍ୱାରା ବିଭାଜ୍ୟ। ତେବେ ଆମେ 3 ନେବା, 3 1 3, 5 ଦ୍ୱାରା ବିଭାଜ୍ୟ ନାହିଁ, 5 3 ଦ୍ୱାରା ବିଭାଜ୍ୟ ନାହିଁ। ତେଣୁ ଆମେ 5କୁ ଯେମିତି ସେମିତି ରଖିଦେବା। 3 1 3, 5କୁ ଆମେ ଯେମିତି ସେମିତି ରଖିଦେଲୁ। ବର୍ତ୍ତମାନ 3 ଦୁଣେ 6। ବର୍ତ୍ତମାନ ଦେଖିବା ପିଲାମାନେ, 1 ଛାଡ଼, 5 ଏବଂ 2ର କୌଣସି ସାଧାରଣ ଗୁଣନୀୟକ ନାହିଁ, ମାନେ ଏଇ ଦୁଇଟି ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଆମେ କ'ଣ କରିବା? ଲସାଗୁ ବାହାର କରିବା, ଲସାଗୁ ବାହାର କରିବା। ଲସାଗୁ କ'ଣ ହେବ ପିଲାମାନେ? ଆମେ ସମସ୍ତ ସଂଖ୍ୟାକୁ ଗୁଣନ କରିବାକୁ ପଡ଼ିବ। କ'ଣ କ'ଣ? 5 ଗୁଣନ 3 ଗୁଣନ ପିଲାମାନେ 1 ଲେଖିବା ଦରକାର ନାହିଁ। ଏଠାରେ କ'ଣ ଅଛି? 5 ଗୁଣନ 2। ତେବେ କ'ଣ ହେବ? 5 ଗୁଣନ 3 15, 15 ଗୁଣନ 5 75, 75 ଗୁଣନ 2 150। ତେବେ 15, 25 ଏବଂ 30ର ଲସାଗୁ ହେଲା 150। ବର୍ତ୍ତମାନ ଆମେ ଗସାଗୁ ବାହାର କରିବା, ଗସାଗୁ ବାହାର କରିବା। ଦେଖ ପିଲାମାନେ, 5ରେ ହିଁ ନେବା, 5 ତିରି 15, 5 ପଞ୍ଚା 25, 5 ଛକ 30। ବର୍ତ୍ତମାନ ଦେଖିବା ପିଲାମାନେ, ଠିକ୍ ଏଇଭଳି 3 ଏବଂ 6 3 ଦ୍ୱାରା ବିଭାଜ୍ୟ ହୋଇପାରିବ, କିନ୍ତୁ ପିଲାମାନେ 5 ହୋଇପାରିବ ନାହିଁ।
ଯଦି ସମସ୍ତ ସଂଖ୍ୟା ବିଭାଜ୍ୟ ହେଲେ ହିଁ ସେଇଭଳି ସଂଖ୍ୟାକୁ ହିଁ ଆମେ ଗସାଗୁରେ ନେଇପାରିବା, କେବଳ ଦୁଇଟିକୁ ଆମେ ନେଇପାରିବା ନାହିଁ। କିନ୍ତୁ ଲସାଗୁ କ'ଣ କହୁଛି ପିଲାମାନେ? ଏ ତିନୋଟି ମଧ୍ୟରୁ ଯେକୌଣସି ଦୁଇଟି ଯଦି ବିଭାଜ୍ୟ ହୋଇଯାଉଛି ଗୋଟିଏ ସଂଖ୍ୟାରେ, ଏଠାରେ ଦେଖ ପିଲାମାନେ, 3 ଏବଂ 6, 3 ଦ୍ୱାରା ବିଭାଜ୍ୟ ହେଲା, 5 ବିଭାଜ୍ୟ ନହେଲେ ମଧ୍ୟ ଆମେ ସେ ଦୁଇଟିକୁ ନେଇପାରିଲେ। କିନ୍ତୁ ଗସାଗୁର ନିୟମ କହୁଛି ପିଲାମାନେ, ଏଇ ସମସ୍ତ ସଂଖ୍ୟା ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟା ଦ୍ୱାରା ହିଁ ଆମେ ନେବା, କିନ୍ତୁ କେବଳ ଦୁଇଟି ବିଭାଜ୍ୟ ହେଉଥିଲେ, ଯେକୌଣସି ଦୁଇଟି ବିଭାଜ୍ୟ ହେଉଥିଲେ ଆମେ ନେଇପାରିବା ନାହିଁ। ତେଣୁ ଆମେ ଏଠାରେ ଏହି ପ୍ରଣାଳୀଟି ବନ୍ଦ କରିଦେବା। ତେବେ ଏଠାରେ କ'ଣ ହେବ ପିଲାମାନେ? ଗସାଗୁ ହେବ ପିଲାମାନେ ଏଠାରେ 5, କେବଳ 5 ହିଁ ଗସାଗୁ ହେବ, ଏସବୁକୁ ଆମେ ନେବା ନାହିଁ। ଦେଖ ପିଲାମାନେ, ଗୋଟେ ସୁନ୍ଦର ଜିନିଷଟି, ଏଠାରେ 3 ଏବଂ 6 ବିଭାଜ୍ୟ ହେଲା 3 ଦ୍ୱାରା, ତେଣୁ ଆମେ ନେଇଗଲେ, 5 ନହେଲେ ମଧ୍ୟ ଆମେ ନେଇପାରିଲେ। କିନ୍ତୁ ଏଠାରେ ଦେଖ ପିଲାମାନେ, କେବଳ 3 ଏବଂ 6 3 ଦ୍ୱାରା ବିଭାଜ୍ୟ, କିନ୍ତୁ ଆମେ ନେଇପାରିବା ନାହିଁ। ଏହି ସମସ୍ତ ସଂଖ୍ୟା ଏଠାରେ କ'ଣ ହେଲା ପିଲାମାନେ? 15, 25, 30 5 ଦ୍ୱାରା ବିଭାଜ୍ୟ, ତେଣୁ ଆମେ ନେଇପାରିଲେ, କାରଣ ଏଇ 5 ଦ୍ୱାରା ପ୍ରତ୍ୟେକ ସଂଖ୍ୟା ବିଭାଜ୍ୟ ହୋଇପାରିବ, 5 ଦ୍ୱାରା ପ୍ରତ୍ୟେକ ସଂଖ୍ୟା ବିଭାଜ୍ୟ ହୋଇପାରିବ। କିନ୍ତୁ ଏଭଳି କୌଣସି ସଂଖ୍ୟା ନାହିଁ ଯାହାଦ୍ୱାରା କି ଏହି ସବୁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହୋଇପାରିବ। ତେଣୁ ଆମେ ପ୍ରୋସେସଟିକୁ ଆଗକୁ ନେବା ନାହିଁ। ତେଣୁ ଗସାଗୁ ହେଲା କେବଳ 5 ପିଲାମାନେ, କିନ୍ତୁ ଏଠାରେ ଲସାଗୁ କ'ଣ ହେଲା ପିଲାମାନେ? ଏ ପ୍ରତ୍ୟେକ ସଂଖ୍ୟାର ଗୁଣଫଳ। ଦେଖ ପିଲାମାନେ, ବହୁତ ସୁନ୍ଦର ଜିନିଷ ଦୁଇଟି ମନେ ରଖିବା। ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା କେତେକ ସଂଖ୍ୟା ବିଭାଜ୍ୟ ତାହାକୁ ଉକ୍ତ ସଂଖ୍ୟାର କ'ଣ ବୋଲି କହିବା? ତାହାକୁ ଉକ୍ତ ସଂଖ୍ୟାମାନଙ୍କର କ'ଣ କୁହାଯାଏ? ଉକ୍ତ ସଂଖ୍ୟା ମାନଙ୍କର କ'ଣ କୁହାଯାଏ? ଦେଖ ପିଲାମାନେ, ଯେଉଁ ବୃହତ୍ତମ ସଂଖ୍ୟାଟି ବର୍ତ୍ତମାନ ଦେଖିବା ପିଲାମାନେ, ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, କେଉଁ ସଂଖ୍ୟା ଦ୍ୱାରା କେତେକ ସଂଖ୍ୟା ବିଭାଜ୍ୟ। ଦେଖ ପିଲାମାନେ, ଏଠାରେ କ'ଣ ଆସିଲା? 15 ଆସିଲା। 15କୁ ଯଦି ଆମେ 5 ଦ୍ୱାରା ଭାଗ କରିବା ତେବେ କ'ଣ ହେବ ପିଲାମାନେ? 5 3 15, ଭାଗ ଶେଷ କ'ଣ ହେଲା ପିଲାମାନେ? 0। ତେବେ କ'ଣ ହେଲା ପିଲାମାନେ? 5 ଦ୍ୱାରା 15ଟି ବିଭାଜ୍ୟ ହୋଇପାରିଲା। ବର୍ତ୍ତମାନ 25କୁ ଆମେ 5 ଦ୍ୱାରା ଭାଗ କରିବା ପିଲାମାନେ, 5 ପଞ୍ଚମ 25, ତ ଭାଗ ଶେଷ କ'ଣ ହେବ? 0। ତେବେ ପିଲାମାନେ, 5 ଦ୍ୱାରା 25 ମଧ୍ୟ ବିଭାଜ୍ୟ ହୋଇପାରିଲା। ଠିକ୍ ସେଭଳି ପିଲାମାନେ, ଆମେ 30କୁ ମଧ୍ୟ, ଏହି 30କୁ ମଧ୍ୟ 5 ଦ୍ୱାରା ଭାଗ କରିବା, 5 ଛକ କ'ଣ ହେବ ପିଲାମାନେ? 30। ତେବେ କ'ଣ ହେବ ପିଲାମାନେ? ଏଠାରେ ମଧ୍ୟ ଭାଗଶେଷ 0 ହେଲା। ତେଣୁ ଏହି 5 ଦ୍ୱାରା 30 ମଧ୍ୟ ବିଭାଜ୍ୟ ହୋଇପାରିଲା। ତେଣୁ 5 ଗୋଟିଏ ଏଭଳି ସଂଖ୍ୟା ଯାହାଦ୍ୱାରା କି 15, 25 ଏବଂ 30 କ'ଣ ହେଇପାରିଲା ପିଲାମାନେ? ବିଭାଜ୍ୟ ହୋଇପାରିଲା। ତେଣୁ ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, ତେବେ ଆମେ କ'ଣ କରିବା ପିଲାମାନେ? ଏଇ ପ୍ରତ୍ୟେକ ସଂଖ୍ୟାର ଗସାଗୁ ଦ୍ୱାରା ହିଁ ବିଭାଜ୍ୟ ହୋଇପାରିବ। କାରଣ ଗସାଗୁ କହିଲେ କ'ଣ ପିଲାମାନେ? ଗରିଷ୍ଠ, ସବୁଠାରୁ ବଡ଼, ବୃହତ୍ତମ। ଓକେ, ତେଣୁ ଏହି ଗସାଗୁ ଦ୍ୱାରା ଯେହେତୁ 15, 25 ଏବଂ 30ଟି ବିଭାଜ୍ୟ ହୋଇପାରିଲା, ତେବେ ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, ଏହି 5 ଦ୍ୱାରା ପିଲାମାନେ, ଏହି 5 ଦ୍ୱାରା କେତେକ ସଂଖ୍ୟା କହିଲେ 15, 25 ଏବଂ 30 ବିଭାଜ୍ୟ ହୋଇପାରିଲା, ତେବେ ଏହି 5କୁ ଏହି 15, 25, 30ର କ'ଣ ବୋଲି କହିବା? ଗସାଗୁ ବୋଲି କହିବା। ମନେ ରଖିବା ପିଲାମାନେ, ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, ଗସାଗୁ କହିଲେ ପିଲାମାନେ ଏଠାରେ ସବୁଠାରୁ ଗରିଷ୍ଠ ଅଟେ, ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା କେତେକ ସଂଖ୍ୟା ବିଭାଜ୍ୟ ହୋଇଯାଏ ତାହାକୁ ଉକ୍ତ ସଂଖ୍ୟା ମାନଙ୍କର କ'ଣ କୁହାଯାଏ? ତାହାକୁ ଗସାଗୁ କୁହାଯାଏ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ ଏଇ କଥାଟି, ଯେଉଁ କ୍ଷୁଦ୍ରତମ ସଂଖ୍ୟା ଅନ୍ୟ କେତେକ ସଂଖ୍ୟା ଦ୍ୱାରା ବିଭାଜ୍ୟ, ଅନ୍ୟ କେତେକ ସଂଖ୍ୟା ଦ୍ୱାରା ଗୋଟିଏ ସଂଖ୍ୟାଟି ବିଭାଜ୍ୟ। ଆଚ୍ଛା ପିଲାମାନେ, ଅନ୍ୟ କେତେକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରୁଥିବ। ତେବେ ଏଠାରେ କ'ଣ କହିଲା ପିଲାମାନେ? କ୍ଷୁଦ୍ରତମ ସଂଖ୍ୟା। ଆମେ କ'ଣ ଦେଖିବା? କ୍ଷୁଦ୍ରତମ କହିଲେ ଲଘିଷ୍ଠ ପିଲାମାନେ, ଲଘିଷ୍ଠ ସାଧାରଣ ଗୁଣନୀୟକ ଲସାଗୁକୁ ଭାବିବା। ତେଣୁ ଯେଉଁ କ୍ଷୁଦ୍ରତମ ସଂଖ୍ୟାଟା, ଯେଉଁ କ୍ଷୁଦ୍ର ମନେକର 150 ଭାବିବା ପିଲାମାନେ। ଓକେ, ତେବେ ଯେଉଁ କ୍ଷୁଦ୍ରତମ ସଂଖ୍ୟା ଅନ୍ୟ କେତେକ ସଂଖ୍ୟା ଦ୍ୱାରା, ଅନ୍ୟ କେତେକ ସଂଖ୍ୟା, ସେ ସଂଖ୍ୟା ଗୁଡ଼ିକୁ ମୁଁ 15, 25 ଏବଂ 30 ବୋଲି ଭାବିବି ପିଲାମାନେ। ବର୍ତ୍ତମାନ 150କୁ ମୁଁ 15 ଦ୍ୱାରା ଭାଗ କରିବି, ବର୍ତ୍ତମାନ 150କୁ ମୁଁ 25 ଦ୍ୱାରା ଭାଗ କରିବି, 150କୁ ପିଲାମାନେ ମୁଁ କ'ଣ କରିବି? 30 ଦ୍ୱାରା ଭାଗ କରିବି। ଦେଖିବା, 15 ଏକେ 15, 0 ଓହ୍ଲାଇଲା, 15 0 0। ତେବେ କ'ଣ ହେଲା ପିଲାମାନେ? 10 ଆସିଲା ଭାଗଫଳ, ଭାଗଶେଷ 0 ମିନ୍ସ ବିଭାଜ୍ୟ ହୋଇପାରିଲା। ଏଠାରେ ଦେଖ ପିଲାମାନେ, 30 କ'ଣ ଆସିଲା? 30। କ'ଣ କରିବା ପିଲାମାନେ? 5 ନେବା, 30 ପଞ୍ଚାମ 150। ତେଣୁ ଏଠାରେ ମଧ୍ୟ ଭାଗଶେଷ 0 ହେଲା। 25 ଦେଖ ପିଲାମାନେ, 25 ଛକ 150, ଭାଗଶେଷ କ'ଣ ହେଲା ପିଲାମାନେ? 0 ହେଲା। ଭାଗଶେଷ କ'ଣ ହେଲା ପିଲାମାନେ? 0 ହେଲା। ଏଠାରେ କ'ଣ ହେଲା ପିଲାମାନେ? ଏହି ଯେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାବ ପିଲାମାନେ, କ୍ଷୁଦ୍ରତମ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? ଏଇ ସବୁ ସଂଖ୍ୟା ମାନଙ୍କର ଲଘିଷ୍ଠ, ସାନ।
ଓକେ, ତ ଲଘିଷ୍ଠ ସାଧାରଣ ଗୁଣନୀୟ ଗୁଣିତକ, ଲଘିଷ୍ଠ ସାଧାରଣ ଗୁଣିତକକୁ ଆମେ ଲଘିଷ୍ଠ ସାଧାରଣ ଗୁଣିତକ କହିଲେ ଆମେ ଲସାଗୁ ବୋଲି ଭାବିବା। ତେଣୁ ଯେଉଁ କ୍ଷୁଦ୍ରତମ, ତ ଯେଉଁ କହିଲେ ଏଠାରେ କ'ଣ ବୁଝିବା ପିଲାମାନେ? 150 ଗୋଟେ ଏଭଳି ସଂଖ୍ୟା ଯାହା ସଂଖ୍ୟା ଅନ୍ୟ କେତେକ ସଂଖ୍ୟା ଦ୍ୱାରା, ଅନ୍ୟ କେତେକ ସଂଖ୍ୟା କ'ଣ ପିଲାମାନେ ଏଠାରେ? ଏଠାରେ ସେ ଅନ୍ୟ କେତେକ ସଂଖ୍ୟା ହେଲା 15, 25 ଏବଂ 30। ଏହି 150 ସଂଖ୍ୟାଟି 15, 25 ଏବଂ 30 ଦ୍ୱାରା ବିଭାଜ୍ୟ। ତେବେ ଏହି 150କୁ ଉକ୍ତ ସଂଖ୍ୟାମାନଙ୍କର କହିଲେ 15, 25, 30ର କ'ଣ ବୋଲି କହିବା? ଲସାଗୁ। ଏଠାରେ କ'ଣ ହେଲା ପିଲାମାନେ? ଯେଉଁ ବୃହତ୍ତମ ସଂଖ୍ୟା, ଯେଉଁ ବୃହତ୍ତମ ସଂଖ୍ୟା କହିଲେ ଆମେ କ'ଣ ଭାବିବା ପିଲାମାନେ? ସର୍ବଦା ଗସାଗୁ। ଓକେ, କାରଣ ବୃହତ୍ତମ କହିଲେ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ହିଁ ବାହାର କରିବା। ତେବେ ଏହି 5 ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା କେତେକ ସଂଖ୍ୟା, କେତେକ ସଂଖ୍ୟା କ'ଣ ପିଲାମାନେ ଏଠାରେ ଆମେ ନେଇଥିଲେ? 15, 25 ଏବଂ 30 ସଂଖ୍ୟା ବିଭାଜ୍ୟ। ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ମାନେ 5 ଦ୍ୱାରା 15 ବିଭାଜ୍ୟ, 5 ଦ୍ୱାରା 25 ବିଭାଜ୍ୟ, 5 ଦ୍ୱାରା 30 ବିଭାଜ୍ୟ, ତାହାକୁ ଉକ୍ତ ସଂଖ୍ୟା ମାନଙ୍କର। ତେବେ ଏ 5କୁ ଏ ଉକ୍ତ ବୋଲେ 15, 25 ଏବଂ 30ର କ'ଣ କହିବା ପିଲାମାନେ? ଗସାଗୁ କହିବା। ଦେଖ ପିଲାମାନେ, ଆଉ ଦୁଇଟି ପ୍ରଶ୍ନ। କେଉଁ କ୍ଷୁଦ୍ରତମ ସଂଖ୍ୟା 24 ଓ 36 ଦ୍ୱାରା ବିଭାଜ୍ୟ? 24 ଓ 36 ଦ୍ୱାରା ବିଭାଜ୍ୟ। ଦେଖ ପିଲାମାନେ, ଏଭଳି କେଉଁଟି ସଂଖ୍ୟା, କେଉଁ ଗୋଟେ କ୍ଷୁଦ୍ରତମ ସଂଖ୍ୟା ଆଣିବା ଯାହା 24 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରୁଥିବ, ଯେଉଁ ସଂଖ୍ୟାଟା କି 36 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରୁଥିବ? କେଉଁ କ୍ଷୁଦ୍ରତମ ସଂଖ୍ୟା? ଆମେ ପୂର୍ବରୁ ବି ପଢ଼ିଥିଲେ ପିଲାମାନେ, କେଉଁ କ୍ଷୁଦ୍ରତମ ସଂଖ୍ୟା କହିଲେ ଆମେ କ'ଣ କହିବା? ପ୍ରଥମେ କ୍ଷୁଦ୍ରତମ ଦେଖୁ ଦେଖୁ 24 ଏବଂ 36ର ଆମେ ଲସାଗୁ ବାହାର କରିବା। କ'ଣ ବାହାର କରିବା? ଲସାଗୁ। 24 ଏବଂ 36 ଲସାଗୁ କ'ଣ ପିଲାମାନେ? 2ରେ ନେବା, 2 1 2, 2 ଦୁଗୁଣେ 4, 2 1 2, 3ରୁ 2 ଗଲେ କ'ଣ ପିଲାମାନେ ରହିବ? 3ରୁ 2 ଗଲେ 1, 1ର 6 16, 2 ଅଷ୍ଟମ 16। ବର୍ତ୍ତମାନ ପୁଣି ଥରେ ଆମେ 2 ବାହାର କରିବା, 2 ଛକ 12, 2 ନୂଆ 18। ବର୍ତ୍ତମାନ ପୁଣି 3ରେ ଯିବ, 3 ଦୁଣେ 6, 3 3 9। ତ ଲସାଗୁ କହିଲେ ଆମେ କ'ଣ କରିବା? ସମସ୍ତ ସଂଖ୍ୟାକୁ ଗୁଣନ କରିଦେବା। 2 ଗୁଣନ 2 ଗୁଣନ ଏହି 3 ଗୁଣନ ଆଉ କ'ଣ ଅଛି ପିଲାମାନେ? 2 ଗୁଣନ 3। ତ କ'ଣ ହେବ? 2 ଦୁଣେ 4, 4 ତିରିକି 12, 12 ଦୁଣେ 24, 24 ତିରି 72। ତ ଏହାର ଉତ୍ତରଟି ହେବ ପିଲାମାନେ 72। 72 ଏଭଳି ଗୋଟେ ସଂଖ୍ୟା, 72 ଏଭଳି ଗୋଟେ ସଂଖ୍ୟା 24 ଓ 36 ଦ୍ୱାରା ବିଭାଜ୍ୟ। ନହେଲେ ପିଲାମାନେ ଚେଷ୍ଟା କର, ଏଠାରେ 72 ନିଅ, 24 ତିରି 72। ଦେଖ ପିଲାମାନେ, ଏଇ ସଂଖ୍ୟାଟି 24 ଦ୍ୱାରା ବିଭାଜ୍ୟ ହେଲା। କିପରି ଜାଣିଲେ? ଭାଗଶେଷ ଶୂନ୍ୟ ଆସିଲେ ବିଭାଜ୍ୟ। ବର୍ତ୍ତମାନ ସେ 72 ଏତେ କରିବା ଦରକାର ନାହିଁ ପିଲାମାନେ, ଆମେ ଚେକ୍ କରିବା ପାଇଁ ଜଷ୍ଟ କହିଲେ ଆମେ ଉତ୍ତର 72 ଆସିଲା। ଓକେ, ଠିକ୍ ଅଛି। ଆମେ ଜାଣିବା ପାଇଁ ଚାହୁଁଛୁ ବିଭାଜ୍ୟ ନା ନାହିଁ। ଓକେ, ତ 72 କି ବର୍ତ୍ତମାନ 36ରେ ହରିବା। 36 କିପରି ହରିବା ପିଲାମାନେ? କିପରି ଆମେ ଭାଗ କରିବା? 36 ଏକ 36, 36 ଦୁଗୁଣେ 72। ପିଲାମାନେ, ତୁମେ ଭାଗ କ୍ରିୟା ଭଲ ଭାବେ ଜାଣିଥିବ। ତେଣୁ ଏଠାରେ କ'ଣ ହେଲା ପିଲାମାନେ? 72 ଗୋଟିଏ ଏଭଳି ସଂଖ୍ୟା ଯାହା 24 ଏବଂ 36 ଦ୍ୱାରା ବିଭାଜ୍ୟ ହୋଇପାରିଲା। ଏଠାରେ ଦେଖ ପିଲାମାନେ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, ଦେଖ ପିଲାମାନେ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, କାହା ଦ୍ୱାରା 80 ବି ବିଭାଜ୍ୟ ହେବ ଏବଂ 90 ମଧ୍ୟ ବିଭାଜ୍ୟ ହୋଇପାରିବ? କାହା ଦ୍ୱାରା 80 ଏବଂ 90 ବିଭାଜ୍ୟ ହୋଇପାରିବ? ମାନେ ଏଭଳି ଗୋଟିଏ ସଂଖ୍ୟାକୁ ଆମେ ଆଣିବାକୁ ପଡ଼ିବ ଯେଉଁ ସଂଖ୍ୟା ଦ୍ୱାରା ଉଭୟ 80 ଏବଂ 90 ବିଭାଜ୍ୟ ହେବ। ତେବେ ଆମେ ବୃହତ୍ତମ ଦେଖୁ ଦେଖୁ କ'ଣ କରିବା ପିଲାମାନେ? 80 ଏବଂ 90ର କ'ଣ କରିବା? ଗସାଗୁ ବାହାର କରିଦେବା। ପିଲାମାନେ, ଉଭୟର ଗସାଗୁ କ'ଣ? ଉଭୟ କେଉଁ ପଣକିଆରେ ଅଛି? ଉଭୟ କାହା ଦ୍ୱାରା ବିଭାଜ୍ୟ? 10 ଦ୍ୱାରା। 10 ଅଷ୍ଟାମ 80, 10 ନୂଆ 90। ବର୍ତ୍ତମାନ ଏହା ଆଉ ବିଭାଜ୍ୟ ହୋଇପାରିବ ନାହିଁ, ଏ ଉଭୟର କୌଣସି ସାଧାରଣ ଗୁଣନୀୟକ ନାହିଁ। ତେଣୁ ଏଠାରେ ଗସାଗୁ କ'ଣ ପିଲାମାନେ? ଏଠାରେ ଗସାଗୁ ହେଲା ଆମର 10। ତେଣୁ 10 ଏଭଳି ସଂଖ୍ୟା, 10 ଗୋଟିଏ ଏଭଳି ସଂଖ୍ୟା ଯାହାଦ୍ୱାରା 80 ଏବଂ 90, ଯାହାଦ୍ୱାରା 80 ଏବଂ 90 ବିଭାଜ୍ୟ ହୋଇପାରିବ। ଦେଖ ପିଲାମାନେ, 10 ଅଷ୍ଟାମ 80, ଭାଗଶେଷ କ'ଣ ଆସିଲା? 0। ଓକେ, ବିଭାଜ୍ୟ ହୋଇପାରିଲା। ବର୍ତ୍ତମାନ ସେ 10 ନେବା, 10 ନୂଆ 90, ଭାଗଶେଷ କ'ଣ ହେଲା ପିଲାମାନେ? 0, ବିଭାଜ୍ୟ ହୋଇପାରିଲା। ତେଣୁ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା? 10 ଦ୍ୱାରା, 10 ଦ୍ୱାରା 80 ଏବଂ 90 ବିଭାଜ୍ୟ ହୋଇପାରିବ। ଦେଖ ପିଲାମାନେ, ଯଦି କ୍ଷୁଦ୍ରତମ ସଂଖ୍ୟା, ହଁ, କେଉଁ କ୍ଷୁଦ୍ରତମ ସଂଖ୍ୟା 24 ଓ 36 ଦ୍ୱାରା ବିଭାଜ୍ୟ, କ୍ଷୁଦ୍ରତମ ଦେଖୁ ଦେଖୁ ଲସାଗୁ କାଢ଼ିବ ଏବଂ ବୃହତ୍ତମ ଯଦି ଅଛି ଆମେ କ'ଣ କରିବା ପିଲାମାନେ? ଗସାଗୁ ବାହାର କରୁଥିବା। ବର୍ତ୍ତମାନ ତୁମକୁ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ ନିଜେ ନିଜେ କରିବା ପାଇଁ ଚେଷ୍ଟା କରିବ ଏବଂ ତାପରେ ଏହାର ଉତ୍ତର ସହ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ଭାବ। ପିଲାମାନେ, ଗୋଟିଏ ମୌଳିକ ସଂଖ୍ୟା ହେଲା 5, ଅନ୍ୟ ମୌଳିକ ସଂଖ୍ୟା ମନେକର ମୁଁ ନେଲି ପିଲାମାନେ 7। ତ ଏଇ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କ'ଣ ହେବ ପିଲାମାନେ? ଏଇ ଦୁଇଟିର ସାଧାରଣ ଗୁଣନୀୟ କ'ଣ ଅଛି? ନାହିଁ, ଏକ ବ୍ୟତୀତ ଆଉ କିଛି ନାହିଁ ପିଲାମାନେ। ଏକ ବ୍ୟତୀତ, 1 3 3, 1 ସତାମ 7, ଆଉ ଏକ ବ୍ୟତୀତ ଆଉ କାହିଁରେ ବି ଏହା ବିଭାଜ୍ୟ ହୋଇପାରିବ ନାହିଁ। ତେଣୁ ପିଲାମାନେ, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ସର୍ବଦା ଏକ, ସର୍ବଦା ଏକ। ଦୁଇଟି ମୌଳିକ ସଂଖ୍ୟାର ଲସାଗୁ କେତେ? ଭାବ ପିଲାମାନେ, ଗୋଟିଏ ମୌଳିକ ସଂଖ୍ୟା 3 ଏବଂ ଗୋଟିଏ ମୌଳିକ ସଂଖ୍ୟା 7। ତେଣୁ ଯଦି ସେ ଆମକୁ ପଚାରିବ ଦୁଇଟି ମୌଳିକ ସଂଖ୍ୟାର ଲସାଗୁ, ତେବେ ତାର ଲସାଗୁଟି କ'ଣ ହେବ ପିଲାମାନେ? ସେଇ ସଂଖ୍ୟା ଦ୍ୱୟର ଗୁଣଫଳ। 3କୁ ଆମେ 7ର କ'ଣ କରିବା ପିଲାମାନେ? ଗୁଣନ କରିବା। ଯାହା ବି ଆସିବ ପିଲାମାନେ, ତାହା ହେଉଛି ଆମର ଲସାଗୁ। ତେବେ ଦୁଇଟି ମୌଳିକ ସଂଖ୍ୟାର ଲସାଗୁ କେତେ? ସଂଖ୍ୟା ଦ୍ୱୟର ଗୁଣଫଳ। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ। କ୍ରମିକ କହିଲେ କ'ଣ ପିଲାମାନେ? କ୍ରମିକ କହିଲେ ପାଖାପାଖି। ପିଲାମାନେ, ପାଖାପାଖି ମୁଁ ଗୋଟେ 4 ଏବଂ 5 ନେଲି, ପାଖାପାଖି ସଂଖ୍ୟା। ତ ଦୁଇଟି ପାଖାପାଖି ସଂଖ୍ୟା ବା କ୍ରମିକ ସଂଖ୍ୟାର ଗସାଗୁ କ'ଣ? ଯେହେତୁ ଏ ଉଭୟର କୌଣସି ସାଧାରଣ ଗୁଣନୀୟକ ନାହିଁ, ତେଣୁ ଏହାର ଗସାଗୁ ପିଲାମାନେ ସର୍ବଦା 1। ଲସାଗୁ କ'ଣ କରିବା ପିଲାମାନେ? ଏହାର ଲସାଗୁ ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ, ମାନେ 4 ଗୁଣନ 5 20 ହିଁ ଏହାର ଲସାଗୁ। ତେଣୁ ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ସର୍ବଦା ସଂଖ୍ୟା ଦ୍ୱୟର ଗୁଣଫଳ ସହ ସମାନ, ସଂଖ୍ୟା ଦ୍ୱୟର ଗୁଣଫଳ। ଦେଖ ପିଲାମାନେ, ସଂଖ୍ୟା ଗୁଡ଼ିକର ଲସାଗୁ ସେଇ ସଂଖ୍ୟା ଗୁଡ଼ିକର ଗସାଗୁ ଦ୍ୱାରା କ'ଣ ହେବ? ମନେକର ଗୋଟିଏ 4 ଏବଂ 6 ଦୁଇଟି ସଂଖ୍ୟାର ଗସାଗୁ 2 ଦୁଣେ 4, 2 3 6। ପିଲାମାନେ, ଏଠାରେ ଗସାଗୁ କ'ଣ ହେଲା? ଗସାଗୁ ହେଲା ଏଠାରେ ପିଲାମାନେ କେବଳ 2। ଲସାଗୁ କ'ଣ ହେବ ପିଲାମାନେ? ଲସାଗୁ ହେବ ପିଲାମାନେ ଏଠାରେ 2 ଗୁଣନ 2 ଗୁଣନ 3। 2 ଗୁଣନ 2 ଗୁଣନ 3 କ'ଣ ହେଲା ପିଲାମାନେ? 2 ଦୁଣେ 4 3 12। ତ ପ୍ରଶ୍ନରେ ଅଛି ସଂଖ୍ୟା ଗୁଡ଼ିକର ଲସାଗୁ। ଲସାଗୁ କେତେ ଆସିଲା ପିଲାମାନେ? 12 ଆସିଲା। ସଂଖ୍ୟା ଗୁଡ଼ିକର ଲସାଗୁ ସେଇ ସଂଖ୍ୟା ଗୁଡ଼ିକର ଗସାଗୁ ଦ୍ୱାରା, ଗସାଗୁ କ'ଣ ଆସିଲା ପିଲାମାନେ? 2 ଆସିଲା। ଏଇ ସଂଖ୍ୟା ଗୁଡ଼ିକର ଲସାଗୁ ଏଇ ସଂଖ୍ୟା ଗୁଡ଼ିକର ଗସାଗୁ ଦ୍ୱାରା କ'ଣ ହୋଇପାରିବ? 2 ଦ୍ୱାରା ଯଦି ଆମେ 12କୁ ଭାଗ କରିବା, 2 ଛକ 12, ଭାଗ ଶେଷ କ'ଣ ହେଲା ପିଲାମାନେ? 0 ଆସିଲା, ମାନେ ବିଭାଜ୍ୟ ହେଲା। ତେବେ ସଂଖ୍ୟା ଗୁଡ଼ିକର ଲସାଗୁ ସେଇ ସଂଖ୍ୟା ଗୁଡ଼ିକର ଗସାଗୁ ଦ୍ୱାରା କ'ଣ ହେବ? ବିଭାଜ୍ୟ ହେବ। କ'ଣ ହେବ ପିଲାମାନେ? ବିଭାଜ୍ୟ ହେବ। ଆଉ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ମସ୍ତ ଗଣିତ। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2 ଓ 3 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ରହିବ? କେଉଁ କ୍ଷୁଦ୍ରତମ ପିଲାମାନେ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ କୋଉ ଆମେ କ'ଣ କରିବା ପିଲାମାନେ? 2 ଓ 3ର ଲସାଗୁ ନେବା। ଦେଖ ପିଲାମାନେ, ଏଠାରେ 2 ଏବଂ 3 ଉଭୟ କ୍ରମିକ ସଂଖ୍ୟା, ତେଣୁ ଏଠାରେ ଲସାଗୁ କ'ଣ ହେବ ପିଲାମାନେ? ମୁଁ ପୂର୍ବରୁ କହିଥିଲି ଏଇ ସଂଖ୍ୟା ଦ୍ୱୟର ଗୁଣଫଳ ହିଁ ଏହାର ଲସାଗୁ। ତେବେ ଲସାଗୁ କ'ଣ ହେବ ଏଠାରେ? 2 ଗୁଣନ 3 6। ତ ପ୍ରଶ୍ନରେ ଅଛି ପିଲାମାନେ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2 ଓ 3 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଏକ ଭାଗଶେଷ ରହିବ? ଦେଖ ପିଲାମାନେ, ମୁଁ ଯଦି 6କୁ ଭାଗ କରି 2 ଦ୍ୱାରା, 2 3 କ'ଣ ହେଲା? 6, 0 ରହିଗଲା, 0 ରହିଗଲା। କିନ୍ତୁ ପ୍ରଶ୍ନରେ ଅଛି ପିଲାମାନେ, ଭାଗଶେଷ କ'ଣ ରହିବାର ଅଛି? 1 ରହିବାର ଅଛି। ତ ଭାଗଶେଷ ଯଦି 1 ରହିବାର ଅଛି, ଏଠାରେ 6 ବଦଳରେ କ'ଣ ଲେଖିବାର ଅଛି ପିଲାମାନେ? 7 ଲେଖିବାର ଅଛି। ବା ମୁଁ ଯଦି 6କୁ ଭାଗ କରିବି 3 ଦ୍ୱାରା, 3 ଦୁଣେ କ'ଣ ହେଲା ପିଲାମାନେ? 6, ଭାଗଶେଷ କ'ଣ ହେଲା ପିଲାମାନେ? 0। କିନ୍ତୁ ପ୍ରଶ୍ନରେ ଅଛି ଭାଗଶେଷ 1 ରହିବାର ଅଛି। ଯଦି 0 ଜାଗାରେ ଯଦି ମୁଁ 1 ଲେଖିବି, ତେବେ ମୁଁ 6 ବଦଳରେ କ'ଣ ଲେଖିବାକୁ ପଡ଼ିବ ପିଲାମାନେ? 7। ଯଦି ମୁଁ 7 ରହିଥାନ୍ତା, ତେବେ ଉଭୟ ଭାଗଶେଷରେ କ'ଣ ହେଇଥାନ୍ତା ପିଲାମାନେ? 1 ଲେଖାଏ ଭାଗଶେଷ ରହିଥାନ୍ତା। ତେବେ ମୋତେ କ'ଣ କରିବାକୁ ପଡ଼ିବ? ଯାହା ବି ଲସାଗୁ ଆସିଲା ପିଲାମାନେ, ଯାହା ବି ଲସାଗୁ ଆସିଲା, ତୁମକୁ ପ୍ରଶ୍ନ ଯାହା 2 3 ବଦଳରେ ଯାହା ଦେଉଛି ଦଉ ପିଲାମାନେ, ପ୍ରଥମେ ଲସାଗୁ ବାହାର କରିଦେବ ଏବଂ ଯାହା ବି ଲସାଗୁ ଆସିଲା ଯଦି ପ୍ରଶ୍ନରେ ପଚାରିବ ପିଲାମାନେ, ପ୍ରତ୍ୟେକ ସ୍ଥଳରେ 1 ଭାଗଶେଷ ରହିବ। ଆମେ କ'ଣ କରିବା ପିଲାମାନେ? ସେଇ ଲସାଗୁଟିରେ ଯାହା ବି ଆସିଲା ପିଲାମାନେ, ସେଥିରେ ଆମେ 1ଟିକୁ ଏଡ୍ କରିବାକୁ ପଡ଼ିବ, ଯୋଗ କରିଦେବା। କ'ଣ କରିବା ପିଲାମାନେ? ଯୋଗ କରିବାକୁ ପଡ଼ିବ। ତେବେ ଲସାଗୁ ଏଠାରେ କ'ଣ ପିଲାମାନେ? 6। ତ ଭାଗଶେଷ କ'ଣ କହିଛି ପିଲାମାନେ? 1 ରହିବାକୁ ପଡ଼ିବ। ତେବେ ଆମେ 6ରେ କ'ଣ କରିବା ପିଲାମାନେ? 1 ଯୋଗ କରିବା। ତେବେ କ'ଣ ହେବ? 7। ତ ଉତ୍ତରଟି ହେଲା ଆମର 7। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ, 7 ସଂଖ୍ୟାକୁ ଯଦି ଆମେ 2 ଓ 3 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ 1 ଭାଗଶେଷ ରହିବ। ଯଦି ସେ କହିଥାନ୍ତା ପିଲାମାନେ ପ୍ରତ୍ୟେକ ସ୍ଥଳରେ 3 ଭାଗଶେଷ ରହିବ, ତେବେ ଆମେ କ'ଣ କରିଥାନ୍ତେ? ଯାହା ବି ଲସାଗୁ ଆସେ ପିଲାମାନେ, ସେଥିରେ ଆମେ 3 ଯୋଗ କରିଥାନ୍ତେ। ଦେଖିବା ପିଲାମାନେ, 8, 16 ଏବଂ 24ର ଲସାଗୁ ଗସାଗୁର କେତେ ଗୁଣ? ବର୍ତ୍ତମାନ ଆମେ କ'ଣ କରିବା? 8, 16 ଏବଂ 24ର କ'ଣ କରିବା ପିଲାମାନେ? ଲସାଗୁ ବାହାର କରିବା, ତାପରେ ଆମେ ଗସାଗୁ ବାହାର କରିବା। 2 ଚଉ 8, 2 ଅଷ୍ଟାମ 16, 2 1 2, 2 ଦୁଣେ 4। ଓକେ, ବର୍ତ୍ତମାନ କ'ଣ କରିବା ପିଲାମାନେ? ପୁଣି ଥରେ 2ରେ ନେବା। 2 ଦୁଣେ 4, 2 ଚଉ 8, 2 ଛକ 12। ବର୍ତ୍ତମାନ କ'ଣ କରିବା ପିଲାମାନେ? ପୁଣି ଥରେ ଆମେ 2ରେ ନେବା। 2 1 2, 2 ଦୁଣେ 4, 2 3 6। ବର୍ତ୍ତମାନ ଆମେ କ'ଣ କରିବା? ଲସାଗୁ ବାହାର କରିବା। ଲସାଗୁ କ'ଣ ହେବ ପିଲାମାନେ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3। ଏ ତିନୋଟି 2 ଗୁଣନ 2 ଗୁଣନ 2, 1 ଛାଡ଼ିଦେବା ପିଲାମାନେ, 2 ଗୁଣନ 3। ତେବେ କ'ଣ ହେଲା?
2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, 16 ତିରି 48। ଆଚ୍ଛା ପିଲାମାନେ, ବର୍ତ୍ତମାନ ଏହି 8, 16 ଏବଂ 24ର ଗସାଗୁ ବାହାର କରିବା। 2 2 ଚଉ 8, 2 ଅଷ୍ଟା 16, 2 12 24, 12 ଦୁଣେ 24, 2 ଦୁଗୁଣେ 4, 2 ଚଉ 8, 2 ଛକ 12, 2 1 2, 2 ଦୁଗୁଣେ 4, 2 3 6। ତ ଗସାଗୁ କହିଲେ ଆମେ କ'ଣ ବୁଝିବା ପିଲାମାନେ? କେବଳ ଗୋଟିଏ ସାଇଡ଼୍ ହିଁ ନେବା। 2 ଗୁଣନ 2 ଗୁଣନ 2 କ'ଣ ଆସିଲା ପିଲାମାନେ? 2 ଦୁଗୁଣେ 4 ଦୁଗୁଣେ 8। ପ୍ରଶ୍ନରେ ଅଛି ପିଲାମାନେ, ଲସାଗୁ ଗସାଗୁର କେତେ ଗୁଣ? କେତେ ଗୁଣ କହିଲେ ପିଲାମାନେ ଆମେ ଭାଗ କଲେ ହିଁ ଜାଣିବା। କେତେ ଅଧିକ କେତେ କମ୍ କହିଲେ ଆମେ କ'ଣ କରିବା ପିଲାମାନେ? ବିୟୋଗ କରିବା। କେତେ ଗୁଣ କହିଲେ ପିଲାମାନେ ଆମେ ଭାଗ କରିବା, ମାନେ ହରଣ କରିବା। ତ ଲସାଗୁ କ'ଣ ଅଛି ପିଲାମାନେ? 48। 48 ଆମେ ଗସାଗୁ କ'ଣ ଆସିଲା ପିଲାମାନେ? 8। 48କୁ ଆମେ 8 କ'ଣ କରିବା? ହରଣ କରିବା। 8 ଛକ 48। ତେବେ ଭାଗଫଳ କ'ଣ ପିଲାମାନେ? 6। ତେବେ 8, 16, 24ର ଲସାଗୁ ଗସାଗୁର କେତେ ଗୁଣ? 6 ଗୁଣ। ଦେଖ ପିଲାମାନେ, କେତେ ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରିବା ପାଇଁ କି ପ୍ରକାର ସଂଖ୍ୟା ବ୍ୟବହାର କରିବା? ତମର ଅପସନ୍ରେ ଅଛି ପିଲାମାନେ ମୌଳିକ, ଯୌଗିକ, ଯୁଗ୍ମ, ଅଯୁଗ୍ମ। ଭାବ ପିଲାମାନେ, ମନେକର ଆମ ପାଖରେ 100 ଅଛି ଏବଂ 150 ଅଛି। ତେବେ ଆମେ କ'ଣ କରିବା ପିଲାମାନେ? ପ୍ରଥମେ 2 ଦ୍ୱାରା ଭାଗ କରିବା। 2 ପଞ୍ଚାମ 10, 2 0 0, 2 ସତାମ 14, 15ରୁ 14 ଗଲେ 1, 1 0 10, 2 ପଞ୍ଚାମ 10। ତାପରେ କ'ଣ କରିବା ପିଲାମାନେ? 5 ଦ୍ୱାରା ଭାଗ କରିବା। 5 1 5, 5 0 0, 5 1 5। ଦେଖ ପିଲାମାନେ, 5 1 5, 7ରୁ 5 ଗଲେ 2, 2ରେ 5 25, 5 ପଞ୍ଚ 25। ବର୍ତ୍ତମାନ କ'ଣ କଲେ ପିଲାମାନେ? 5 ଦୁଗୁଣେ 10, 5 3 15। ଏଇଭଳି ଆମେ ଲସାଗୁ ବାହାର କରିବା। ତ ଏଠାରେ 2, 5 ଏସବୁ କ'ଣ ପିଲାମାନେ? ଏସବୁ ହେଲା ଆମର ମୌଳିକ ସଂଖ୍ୟା। ଏସବୁ କ'ଣ ପିଲାମାନେ? ମୌଳିକ ସଂଖ୍ୟା। ତେଣୁ କେତେକ ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରିବା ବେଳେ କି ପ୍ରକାର ସଂଖ୍ୟା ଆମେ ବ୍ୟବହାର କରୁ? ଆମେ ସର୍ବଦା ମୌଳିକ ସଂଖ୍ୟା ବ୍ୟବହାର କରୁ। ବା ଆମେ କ'ଣ କରୁ ପିଲାମାନେ? ଶୀଘ୍ର ଲସାଗୁ କାଢ଼ିବା ପାଇଁ ଆମେ କ'ଣ କରୁ? ବେଳେବେଳେ ଆମେ ଡାଇରେକ୍ଟ 10ରେ ନେଇଯାଉ। 10 1 10, 10 0 0, 10 1 10। ତ 15ରୁ 10 ଗଲେ ରହିଲା 5, 5 0 50, 10 ପଞ୍ଚମ 50। ତାପରେ ଆମେ କ'ଣ କରୁଛୁ ପିଲାମାନେ? 5ରେ ନେଉଛୁ, 5 ଦୁଗୁଣେ 10, 5 3 15। ଦେଖିବେ ପିଲାମାନେ, ଉଭୟ କ୍ଷେତ୍ରରେ ଲସାଗୁ ଆମର ସମାନ ହିଁ ଆସିବ। ଦେଖ, ଏଠାରେ କେତେ ଆସିଲା ପିଲାମାନେ ଲସାଗୁ? 5 ଦୁଗୁଣେ 10, 10 ପଞ୍ଚମ 50, 50 ଦୁଗୁଣେ 100, 100 ଗୁଣନ 3 300। ଏଠାରେ ବି ଦେଖିବା ପିଲାମାନେ, 10 ଗୁଣନ 5 50, 50 ଦୁଗୁଣେ 100, 100 ଗୁଣନ 3 300। କିନ୍ତୁ ପିଲାମାନେ, ଆମେ ସର୍ବଦା ଗୋଟିଏ ଜିନିଷ ଧ୍ୟାନ ଦେବାକୁ ପଡ଼ିବ ଯେ ଯେତେବେଳେ ଆମେ ଲସାଗୁ ବାହାର କରିବା ପିଲାମାନେ, ଆମେ ଲସାଗୁ ବାହାର କରିବା ନିର୍ଣ୍ଣୟ କରିବା ପାଇଁ କି ପ୍ରକାର ସଂଖ୍ୟା ବ୍ୟବହାର କରିବା? ଆମେ ସର୍ବଦା ମୌଳିକ ସଂଖ୍ୟା ହିଁ ବ୍ୟବହାର କରିବା। ବା ଏଭଳି କଲେ ମଧ୍ୟ ଆମର କିଛି ଭୁଲ ହେବ ନାହିଁ। କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ, ଏପରି କେଉଁ ସଂଖ୍ୟା ଅଛି ଆମେ ଜାଣିନେ ପିଲାମାନେ, ସେଇ ସଂଖ୍ୟାରେ ଯଦି ଆମେ 5 ଯୋଗ କରିବା ତେବେ ଯେଉଁ ସଂଖ୍ୟା ବି ଆସୁ ପିଲାମାନେ, ଯାହା ବି ଆସୁ, ସେଇ ସଂଖ୍ୟାଟି ପିଲାମାନେ 20 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରୁଥିବ ଏବଂ ସେଇ ସଂଖ୍ୟାଟି ପିଲାମାନେ 30 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରୁଥିବ। ବିଭାଜ୍ୟ କହିଲେ ପିଲାମାନେ, ଯଦି ଯେଉଁ ସଂଖ୍ୟାଟି ଆସିବ ପିଲାମାନେ, ସେଇ ସଂଖ୍ୟାଟିରେ ଯଦି ଆମେ 5ଟି ଯୋଗ କରିଦେବା, ତେବେ ଏଇ ଯେଉଁ ସଂଖ୍ୟାଟି ଆସିବ 5 ଯୋଗ କଲା ପରେ ସେଇ ସଂଖ୍ୟାକୁ ଯଦି ଆମେ 20 ଦ୍ୱାରା ଭାଗ କରିବା ତେବେ ଭାଗଶେଷ ଶୂନ ହେବ, ବା ସେ ସଂଖ୍ୟାକୁ ଯଦି ଆମେ 30 ଦ୍ୱାରା ଭାଗ କରିବା ତେବେ ବି ଆମର ଭାଗଶେଷ ଶୂନ ହେବ। ତେବେ ସେଇ ସଂଖ୍ୟାଟିକୁ ଆମେ ବାହାର କରିବାକୁ ପଡ଼ିବ। ଦେଖ ପିଲାମାନେ, ପ୍ରଶ୍ନରେ ମୁଁ କହିଥିଲି ଆମେ ଗୋଟେ ସହଜ ଟେକ୍ନିକ୍ ହେଲା କ୍ଷୁଦ୍ରତମ ସଂଖ୍ୟାରେ କହିଲେ ସାଧାରଣତଃ ଆମେ ଲସାଗୁ ହିଁ ନେବା। ଓକେ, କ୍ଷୁଦ୍ରତମ ବା ସର୍ବନିମ୍ନ କହିଲେ ଆମେ ସାଧାରଣତଃ ଲସାଗୁ ବାହାର କରିବା, ସର୍ବାଧିକ ବା ବୃହତ୍ତମ କହିଲେ ଆମେ ସାଧାରଣ ଗସାଗୁ ବାହାର କରିବା। ଓକେ, କାରଣ ଗସାଗୁ କହିଲେ ଗରିଷ୍ଠ ପିଲାମାନେ, ବୃହତ୍ତମ ସର୍ବାଧିକକୁ ବୁଝାଇବ, ଲସାଗୁ କହିଲେ ଲଘିଷ୍ଠ, ଯାହାକି କ୍ଷୁଦ୍ରତମ ବା ସର୍ବନିମ୍ନକୁ ବୁଝେଇବ। ପିଲାମାନେ, ଏଇଟା ଟିକେ ଧ୍ୟାନ ଦେବ। ତେବେ ପିଲାମାନେ, ଆମେ କ'ଣ କରିବା? କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ 20 ଏବଂ 30 ଦ୍ୱାରା ବିଭାଜ୍ୟ ହୋଇପାରିବ? ତେଣୁ ଆମେ କ'ଣ କରିବା ପିଲାମାନେ? 20 ଓ 30 ଦ୍ୱାରା ବିଭାଜ୍ୟ ହୋଇପାରିବ। ତେବେ ଆମେ 20 ଏବଂ 30ର କ'ଣ କରିବା ପିଲାମାନେ? ଲସାଗୁ ବାହାର କରିବା। ଲସାଗୁ କ'ଣ ବାହାର କରିବା ପିଲାମାନେ? ଲସାଗୁ। ତେବେ ଉଭୟ କେଉଁ କାହା ଦ୍ୱାରା ବିଭାଜ୍ୟ ପିଲାମାନେ? ଏହି 20 ଏବଂ 30 10 ଦ୍ୱାରା ବିଭାଜ୍ୟ। ତେଣୁ 10 ଦୁଣେ 20, 10 3 30। ତେବେ ଲସାଗୁ କ'ଣ ହେବ ପିଲାମାନେ? ଆମର ଲସାଗୁଟି କ'ଣ ଆସିବ? ଲସାଗୁଟି ଆସିବ ପିଲାମାନେ ଆମର 10 ଗୁଣନ 2 ଗୁଣନ 3। ତେବେ ଲସାଗୁଟି ହେଲା ଆମର 60। ପିଲାମାନେ, 60 ଗୋଟିଏ ଏଭଳି ସଂଖ୍ୟା, 60 ଗୋଟିଏ ଏଭଳି ସଂଖ୍ୟା ଯାହା 30 ଏବଂ 20 ଦ୍ୱାରା ବିଭାଜ୍ୟ ହୋଇପାରିବ। ଦେଖ ପିଲାମାନେ, 20 ତିରି 60, ଭାଗଶେଷ 0 ଆସିଲା। 30 ଦୁଣେ 60, ଭାଗଶେଷ 0 ଆସିଲା। କିନ୍ତୁ ପ୍ରଶ୍ନ ଅଛି ଯେ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ, ଦେଖ ପିଲାମାନେ, କେଉଁ ସଂଖ୍ୟାରେ 5ଟି ଯୋଗ କଲେ 20 ଏବଂ 30 ଦ୍ୱାରା ବିଭାଜ୍ୟ ହେବ? ତ କେଉଁ ସଂଖ୍ୟାଟି 20 ଏବଂ 30 ଦ୍ୱାରା ବିଭାଜ୍ୟ ହୋଇପାରୁଛି ପିଲାମାନେ? 60। 60 20 ଏବଂ 30 ଦ୍ୱାରା ବିଭାଜ୍ୟ ହୋଇପାରୁଛି। ତେଣୁ କେଉଁ ସଂଖ୍ୟାରେ 5 ଯୋଗ କଲେ 60? ପିଲାମାନେ, କେଉଁ ସଂଖ୍ୟାରେ 5 ଯୋଗ କଲେ 60? 55ରେ 5 ଯୋଗ କଲେ 60। ତେବେ 55 ଆସିଲା କିପରି? ଆମେ ପିଲାମାନେ ଯଦି 60ରୁ 5କୁ ବିୟୋଗ କରିବା, ତେବେ ଆମକୁ କ'ଣ ମିଳିବ ପିଲାମାନେ? 55 ମିଳିବ। ତେବେ ଏଠାରେ ଦେଖିବା ପିଲାମାନେ, ସଂଖ୍ୟାଟି ଆମେ କିପରି ଆଣିବା? ଆମେ ଜାଣିଦେଲୁ ଯେ 60 30 ଏବଂ 20 ଦ୍ୱାରା ବିଭାଜ୍ୟ। ତେଣୁ ଆମେ କ'ଣ କରିବା ପିଲାମାନେ? 60ରୁ 5କୁ ବିୟୋଗ କରିବା। 60ରୁ 5 ବିୟୋଗ କଲେ କ'ଣ ଆସିବ ପିଲାମାନେ? 55। ତ 55 ଗୋଟିଏ ଏପରି ସଂଖ୍ୟା, 55 ଗୋଟିଏ ଏପରି ସଂଖ୍ୟା ଯେଉଁଥିରେ କି 5 ଯୋଗ କରିଦେଲେ, ଯେଉଁଥିରେ 5 ଯୋଗ କଲେ ତାହା ଯାହା ଆସିଲା, କ'ଣ ଆସିଲା ପିଲାମାନେ? 60 ଆସିଲା। ସେଇ 60ଟି 30 ଏବଂ 20 ଏବଂ 30 ଦ୍ୱାରା ବିଭାଜ୍ୟ ହୋଇପାରିବ। ତେଣୁ ଏଠାରେ ଉତ୍ତରଟି ହେଲା ପିଲାମାନେ 55। 55ରେ 5 ଯୋଗ କଲେ ଯୋଗଫଳଟି 20 ଏବଂ 30 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ସେଭଳି ପିଲାମାନେ, ଏହି ସଂଖ୍ୟାଟି, ଏହି ପ୍ରଶ୍ନଟି କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 5 ବିୟୋଗ କଲେ? ପିଲାମାନେ, ବହୁତ ସହଜ। ଏଠାରେ ଯୋଗ କହିଲା, ଏଠାରେ ବିୟୋଗ କହିଲା, କିନ୍ତୁ ପିଲାମାନେ ସେଇ କ୍ଷୁଦ୍ରତମ ସଂଖ୍ୟା ହିଁ ପଚାରିଛି। ଓକେ, ତ କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 5ଟିକୁ ଆମେ ବାହାର କରିଦେଲେ ବିୟୋଗ ଫଳ 12 ଏବଂ 24 ଦ୍ୱାରା ବିଭାଜ୍ୟ। ତେବେ ଆମେ ଦେଖିବା ପିଲାମାନେ, ପ୍ରଶ୍ନରେ କ'ଣ କହିଛି? ଏଭଳି କେଉଁ ସଂଖ୍ୟାରୁ 5ଟି ଯଦି ଆମେ ବିୟୋଗ କରିଦେବା, ମାଇନସ୍ କରିବା, ବିୟୋଗ କରିବା, ତେବେ ଯାହା ବି ଆସୁ ପିଲାମାନେ, ଯାହା ବି ଆମର ଆସୁ, ସେଇ ସଂଖ୍ୟାଟି ମନେକର ଯାହା ବି ଆସିଲା ତାହା 12 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରୁଥିବ। ସେଇ ସଂଖ୍ୟାଟି ପିଲାମାନେ 24 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରୁଥିବ। ତେବେ ଏହି ରାଇଟ୍ ମରାଯାଇଥିବା ବକ୍ସର ମୂଲ୍ୟଟିକୁ ଆମକୁ ଆଣିବାକୁ ପଡ଼ିବ। ତେବେ କ'ଣ କରିବା ପିଲାମାନେ? ଉପର ଗଣିତ ଭଳି ଆମେ କ'ଣ କରିବା? 12 ଏବଂ 24ର ଲସାଗୁ ବାହାର କରିବା। ଦେଖ ପିଲାମାନେ, ଏହା 2 ଦ୍ୱାରା ବିଭାଜ୍ୟ। 2 ଛକ 12, 2 1 2, 2 ଦୁଣେ 4, 12 ଦୁଣେ 24। ଠିକ୍ ଅଛି ପିଲା। ବର୍ତ୍ତମାନ 6 ଏବଂ 12ର କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ। 2 ତିରି 6, 2 ଛକ 12। ବର୍ତ୍ତମାନ 3 ଏବଂ 6 କାହା ଦ୍ୱାରା ବିଭାଜ୍ୟ? 3 ଦ୍ୱାରା। 3 1 3, 3 ଦୁଗୁଣେ 6। ଲସାଗୁ କ'ଣ ହେବ ପିଲାମାନେ? ଲସାଗୁଟି ଆମର ହେବ 2 ଗୁଣନ 2, 2 ଗୁଣନ 2 ଗୁଣନ 3 ଗୁଣନ 1 ଛାଡ଼ ପିଲାମାନେ, ଗୁଣନ 2। ତ କ'ଣ ହେଲା? 2 ଦୁଣେ 4, 4 ତିରି 12, 12 ଦୁଣେ 24। ଆଚ୍ଛା ପିଲାମାନେ, ତ 24 ଏପରି ଗୋଟେ ସଂଖ୍ୟା, 24 ଗୋଟେ ଏଭଳି ସଂଖ୍ୟା। ଦେଖ ପିଲାମାନେ, ଏଇ ରାଇଟ୍ ମରା ହେବା ବକ୍ସଟି ହେଲା ଆମର 24। ଏଇ ରାଇଟ୍ ମରା ହେଲା ବକ୍ସଟା ହେଲା ଆମର 24, 24। ତ 24 ଗୋଟିଏ ଏଭଳି ସଂଖ୍ୟା ଯାହା 12 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, 24 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଦେଖ ପିଲାମାନେ, ହେଉଛି ନା ନାହିଁ? ଆମେ କିପରି ଜାଣିବା? 12 ଦୁଣେ 24। ଦେଖ ପିଲାମାନେ, 24ଟି 12 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା। 24 ଏକେ 24, ତ ଭାଗଶେଷ 0 ଆସିଲା। ଏଠାରେ ମଧ୍ୟ ଭାଗଶେଷ 0 ଆସିଲା। ତେଣୁ 24 ଗୋଟେ ଏଭଳି ସଂଖ୍ୟାଟି ଆମର ଆସିଲା ଯାହା 12 ଏବଂ 24 ଦ୍ୱାରା ବିଭାଜ୍ୟ ହୋଇପାରିଲା। କିନ୍ତୁ ପ୍ରଶ୍ନ କ'ଣ ବୋଲଛି? ପ୍ରଶ୍ନରେ କହିଛି ଯେ କେଉଁ ସଂଖ୍ୟାରୁ 5 ବିୟୋଗ କଲେ, ଏଭଳି କେଉଁ ସଂଖ୍ୟାଟି ଅଛି, ସେ ସଂଖ୍ୟାରୁ ଯଦି ଆମେ 5କୁ ବିୟୋଗ କରିଦେବା, ବାହାର କରିଦେବା, ତେବେ ଆମର ଯେଉଁ ସଂଖ୍ୟାଟି ଆସିବ ତାହା 12 ଏବଂ 24 ଦ୍ୱାରା ବିଭାଜ୍ୟ। ତେବେ ଆମେ ଜାଣିଦେଲୁ 24 ଗୋଟିଏ ସଂଖ୍ୟା ଯାହା 12 ଏବଂ 24 ଦ୍ୱାରା ବିଭାଜ୍ୟ ହୋଇପାରିଛି। ତେବେ କେଉଁ ସଂଖ୍ୟାରୁ 5 ବିୟୋଗ କଲେ 24 ଆସିବ ପିଲାମାନେ, ଆମେ କିପରି ଜାଣିବା? ଆମେ କ'ଣ କରିବା? ଏହି 24ରେ ଯଦି 5କୁ ଯୋଗ କରିଦେବା, କେତେ ଆସିବ ପିଲାମାନେ? 29, 29। ଦେଖ ପିଲାମାନେ, 29ରେ ଯଦି ଆମେ 5ରେ ବିୟୋଗ କଲେ ଆମର 24 ଆସିଲା। ତେଣୁ କେଉଁ ସଂଖ୍ୟାରୁ 5 ବିୟୋଗ କଲେ, ତେବେ ଆମେ ଲେଖିବା ଯେ 29ରୁ 5 ବିୟୋଗ କଲେ, 5 ବିୟୋଗ କଲେ ବିୟୋଗ ଫଳଟା ଏଠାରେ କ'ଣ ପିଲାମାନେ ଆମର? ବିୟୋଗ ଫଳଟା ହେଲା ଆମର 24। ଦେଖ ପିଲାମାନେ, ବିୟୋଗ ଫଳଟି 24। 29ରୁ 5 ବିୟୋଗ କଲେ ବିୟୋଗ ଫଳ, ହଁ, 24 ମୁଁ ଲେଖିଦେଲି ପିଲାମାନେ ଜାଣିବା ପାଇଁ। କିନ୍ତୁ 29ରୁ 5 ଯଦି ବିୟୋଗ କରିବା, ତ ପ୍ରକୃତର ଉତ୍ତର ହେଉଛି ପିଲାମାନେ ଆମର 29, 29। 29ରୁ ଯଦି ଆମେ 5 ବିୟୋଗ କରିବା, ତେବେ ବିୟୋଗ ଫଳଟି 12 ଓ 24 ଦ୍ୱାରା କ'ଣ ହେଇପାରିବ? ବିଭାଜ୍ୟ। ଦେଖ ପିଲାମାନେ, 99 ନମ୍ବର ପ୍ରଶ୍ନଟି ହେଲା, ଗୋଟିଏ ବଗିଚାର ଦୈର୍ଘ୍ୟ 24 ମିଟର। ଗୋଟିଏ ବଗିଚା ଅଛି ପିଲାମାନେ, ଆୟତକାର ବଗିଚା, ଯାହାର ଦୈର୍ଘ୍ୟ ଦେଲା 24 ମିଟର ଏବଂ ପ୍ରସ୍ଥଟି ହେଲା ଆମର 12 ମିଟର। ଓକେ, ତେବେ ବଗିଚାର ଚାରିପଟେ ବାଡ଼ ଦେବା ପାଇଁ ସର୍ବାଧିକ କ'ଣ କହିଛି ପିଲାମାନେ? ଏଇ ୱାର୍ଡଟି ମନେ ରଖିବ, ସର୍ବାଧିକ। ସର୍ବାଧିକ କହିଲେ ଆମେ କ'ଣ ବୁଝିବା? ଗସାଗୁ ହିଁ ବାହାର କରିବା। ସର୍ବାଧିକ କେତେ ଦୂରତାରେ ଖୁଣ୍ଟିଟି ପୋତିଲେ ପାଖାପାଖି ଦୁଇଟି ଖୁଣ୍ଟି ମଧ୍ୟର ଦୂରତା ସମାନ ହେବ ଓ ଚାରି କୋଣରେ ମଧ୍ୟ ଖୁଣ୍ଟି ରହିବ? ଆମେ କ'ଣ କରିବା ପିଲାମାନେ? 24 ଏବଂ 12ର ଗସାଗୁ ବାହାର କରିଦେବା। ଗସାଗୁ କାରଣ କ'ଣ ପିଲାମାନେ? ସର୍ବାଧିକ କହିଛି। ତ 24 ଏବଂ 12 ଗସାଗୁ କ'ଣ ପିଲାମାନେ? 2ରେ ନେବା, 2 1 2, 2 ଦୁଗୁଣେ 4, 2 ଛକ 12, ପୁଣି 2 ଦ୍ୱାରା ବିଭାଜ୍ୟ, 2 ଛକ 12, 2 3 6, ପୁଣି 3 ଦ୍ୱାରା ବିଭାଜ୍ୟ, 3 ଦୁଣେ 6, 3 1 3। ତ ଗସାଗୁ କ'ଣ ପିଲାମାନେ ଆସିବ? ଗସାଗୁ ଆସିବ ଆମର 2 ଗୁଣନ 2 ଗୁଣନ 3, 2 ଗୁଣନ 2 ଗୁଣନ 3। କ'ଣ ଆସିଲା ପିଲାମାନେ? 12 ଆସିଲା। ପ୍ରଶ୍ନ ହେଲା 100 ନମ୍ବର, ଜଣେ ବଢ଼େଇ ତିଆରି କରୁଥିବା ଦୁଇଟି ଝରକାର ଚଉଡ଼ା, ଗୋଟିଏ ଝରକାର ଚଉଡ଼ା ପିଲାମାନେ 80 ସେମି, ଅନ୍ୟ ଝରକାର ଚଉଡ଼ା 1 ମିଟର। 1 ମିଟର, 1 ମିଟର କହିଲେ କ'ଣ ବୁଝିବା ପିଲାମାନେ? 100 ସେମି। ଗୋଟିଏ ବଢ଼େଇ କ'ଣ କଲା ପିଲାମାନେ? ଦୁଇଟି ଝରକା ତିଆରି କଲା, ଗୋଟିଏର ଚଉଡ଼ା ହେଲା 80 ସେମି, ଅନ୍ୟଟିର ଚଉଡ଼ା ହେଲା 100 ସେମି। ସର୍ବାଧିକ ପିଲାମାନେ, ସର୍ବାଧିକ ଶୁଣିଲେ ଆମେ କ'ଣ କରିବା ପିଲାମାନେ? ଗସାଗୁ ବାହାର କରିବା। ଓକେ, ସର୍ବାଧିକ କେତେ ଦୂରତାରେ ଲୁହା ରଡ୍ ଲଗାଇଲେ ପ୍ରତ୍ୟେକ ଝରକାରେ ସମାନ ଦୂରତାରେ ରଡ୍ ଲଗାଯାଇପାରିବ? ଆମେ କ'ଣ କରିବା ପିଲାମାନେ? ପୂର୍ବ ଗଣିତ ଭଳି 80 ଏବଂ 100ର ଗସାଗୁ ବାହାର କରିବା। ଗସାଗୁ କ'ଣ ବାହାର କରିବା ପିଲାମାନେ? ଗସାଗୁ ବାହାର କରିବା। ତ ଉଭୟ କାହା ଦ୍ୱାରା ବିଭାଜ୍ୟ? 10 ଦ୍ୱାରା। 10 ଅଷ୍ଟାମ 80, 10 ଦଶମ 100। ପୁଣି ପିଲାମାନେ 2 ଦ୍ୱାରା ଯାଇପାରିବ, 2 ଚଉ 8, 2 ପଞ୍ଚାମ 10, ଆଉ ଯିବ ନାହିଁ। ବର୍ତ୍ତମାନ ଗସାଗୁ କ'ଣ ହେବ ପିଲାମାନେ? ବର୍ତ୍ତମାନ ଗସାଗୁଟି ହେବ 10 ଗୁଣନ 2, 10 ଗୁଣନ 2, 10 ଗୁଣନ 2 କ'ଣ ପିଲାମାନେ? 20। ତେବେ ସର୍ବାଧିକ 20 ମିଟର ଦୂରତାରେ ଲୁହା ରଡ୍ ଲଗାଇଲେ ସେ ପ୍ରତ୍ୟେକ ଝରକାରେ ସମାନ ଦୂରତାରେ ରଡ୍ ଲଗାଇ ପାରିବେ। ଦେଖ ପିଲାମାନେ, ଦୁଇ ଜଣ ଛାତ୍ର ସମାନ ସମାନ ମୂଲ୍ୟର କେତେ ଖଣ୍ଡ ବହି କିଣି ଦୋକାନୀକୁ ଜଣେ 250 ଟଙ୍କା ଦେଲା ଓ ଅନ୍ୟ ଜଣ 275 ଟଙ୍କା ଦେଲା। ତେବେ ପ୍ରତ୍ୟେକ ବହିର ସର୍ବାଧିକ ମୂଲ୍ୟ କେତେ ହୋଇଥିବ? ସର୍ବାଧିକ କହିଲେ କ'ଣ କରିବା ପିଲାମାନେ? ସର୍ବାଧିକ କହିଲେ ଆମେ ଗସାଗୁ ବାହାର କରିବା। ତେବେ ଏଇ ଉଭୟର ଗସାଗୁ ବାହାର କରିବା। ଉଭୟ କାହା ଦ୍ୱାରା ବିଭାଜ୍ୟ ପିଲାମାନେ? 5 ଦ୍ୱାରା, କାରଣ ମୁଁ ତୁମକୁ ବିଭାଜ୍ୟତା ସୂତ୍ର ବି କହିଛି। 5 ପଞ୍ଚାମ 25, 5 0 0, 5 ପଞ୍ଚାମ କ'ଣ ହେଲା ପିଲାମାନେ? 25। 27ରୁ 25 ଗଲେ ରହିଲା 2, 2ରେ 5 25, 5 ପଞ୍ଚାମ 25। ପୁଣି 5ରେ ଯିବ ପିଲାମାନେ, 5 1 5, 5 0, 5 1 5 5, 5 1 5, 5 1 5 ବା 11 ପଞ୍ଚାମ 55। ତେବେ ଗସାଗୁଟି କ'ଣ ହେଲା ପିଲାମାନେ? ଗସାଗୁ ହେଲା ଆମର ଏଇ 5 ଗୁଣନ 5, 5 ଗୁଣନ 5 କ'ଣ ହେବ ପିଲାମାନେ? 25। ଓକେ।